ପ୍ରଶଂସା ତୁମେ ଘେନ।
Amen.
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ।
Amen. Amen. Amen.
ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ, ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ।
Blessed be your name. Lead your people right now, Lord. ओ प्रभु, तेरी उपस्थिति खुदावंद एक ही जीवन को बदलने पाए, प्रभु हमारे से बदलना जानते परमेश्वर।
ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ହାଲେଲୁୟା, ହାଲେଲୁୟା। ସେ ପ୍ରଶଂସା ପାଇବା ପରମେଶ୍ୱର, ଧନ୍ୟବାଦ ପାଇବା ପରମେଶ୍ୱର। ଆଜି ଯାହା ବି ଆମେ ପାଇଛୁ, ହାଲେଲୁୟା, ସବୁ ତ କରୁଣା, ହାଲେଲୁୟା, ଅନୁଗ୍ରହ, ପ୍ରେମ। Praise the Lord, hallelujah. ଆମେ ଯାହା କିଛି ପାଇଛୁ, ହାଲେଲୁୟା, ସୁସ୍ଥତା ପାଇଛୁ ତ ତାଙ୍କ ଅନୁଗ୍ରହ, ପ୍ରେମ ପାଇଛୁ ତ ତାଙ୍କରି ଅନୁଗ୍ରହ, ଯଦି ବାକ୍ୟ ପାଇଛୁ ତ ତାଙ୍କରି ଅନୁଗ୍ରହ, ଯଦି ମାର୍ଗ ପାଇଛୁ ତ ତାଙ୍କରି ଅନୁଗ୍ରହ, ଯଦି ସେ ସତ୍ୟତା ପାଇଛୁ ତାଙ୍କରି ଅନୁଗ୍ରହ। ହାଲେଲୁୟା। ଓ ପାଷ୍ଟର ଡିକନର ଅନୁଗ୍ରହ ନୁହଁ, ଇଏ ଜୀବିତ ପରମେଶ୍ୱରଙ୍କର ଅନୁଗ୍ରହ।
Amen.
ହାଲେଲୁୟା, ହାଲେଲୁୟା। କଣ ସେ ଆମ ପ୍ରତିପାଳକ ଅଟନ୍ତି? ହାଲେଲୁୟା। କଣ ସେ ଆମମାନଙ୍କ ପ୍ରତିପାଳକ ଅଟନ୍ତି? କଣ ଆମେ ତାଙ୍କୁ ଧନ୍ୟବାଦ ଦେବା? Glory, hallelujah. ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି। ଯୀଶୁ ରାଜା ମୋର, ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ Amen. Amen.
ନିରାଶ
Hallelujah. Hallelujah. କଣ ସେ ପରମେଶ୍ୱରଙ୍କର ପ୍ରତିଜ୍ଞା ଆମମାନଙ୍କ ପାଇଁ? ହାଲେଲୁୟା। କଣ ସେ ପ୍ରତିଜ୍ଞା ପରମେଶ୍ୱରଙ୍କ ଆମମାନଙ୍କ ପାଇଁ? ଦୁଃଖରେ ବି ଝଡ଼ରେ ବି, ହାଲେଲୁୟା, ମୁଁ ତୁମ ସହିତ ଅଛି, ଭୟ କର ନାହିଁ। Glory, hallelujah. ଆମେ ଦୁଃଖ କଷ୍ଟ ତାଡ଼ନା ଯନ୍ତ୍ରଣା ଆସିଲେ ଆମେ ଭାଙ୍ଗି ପଡୁ। Praise the Lord. ଆମେ ଭାଙ୍ଗି ପଡିଥାଉ, କିନ୍ତୁ ପରମେଶ୍ୱରଙ୍କର ପ୍ରତିଜ୍ଞା, ହାଲେଲୁୟା, ସେ ଆମମାନଙ୍କ ସହିତ ଅଛନ୍ତି। Glory, hallelujah. ଏ ଦୁଃଖ କଷ୍ଟ ଯନ୍ତ୍ରଣାରେ, ହାଲେଲୁୟା, ସୁସ୍ଥ ଥିବା ସମୟରେ ଧନ୍ୟବାଦ କରିବା ସହଜ ଅଟେ ପ୍ରିୟ। ହାଲେଲୁୟା।
Amen.
ଦୁଃଖ, ହାଲେଲୁୟା, ନଥାଏ, କଷ୍ଟ ନଥାଏ, ସେ ସମୟରେ ତାଙ୍କର ଧନ୍ୟବାଦ କରିବାଟା ସହଜ ଅଟେ।
Yes, amen.
Hallelujah, glory.
Amen.
କିନ୍ତୁ ଯେତେବେଳେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଧନ୍ୟବାଦ ଦିଅନ୍ତି, ସେଇଟା ହିଁ ପରମେଶ୍ୱରଙ୍କୁ ପ୍ରସନ୍ନ କରେ। Hallelujah, hallelujah. ଆମେ ଦୁଃଖ କଷ୍ଟ ଯନ୍ତ୍ରଣାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଜି ସୁସ୍ଥ ଅଛୁ, ସବଳ ଅଛୁ, ଆମେ ହାଲେଲୁୟା ପରମେଶ୍ୱର ଧନ୍ୟବାଦ ଦଉଛୁ। ହେଇପାରେ କାଲି କଷ୍ଟ ଆସିଯାଇପାରେ, ହେଇପାରେ କାଲି ଦୁଃଖ ଆସିପାରେ, କିନ୍ତୁ ଏଇ ଦୁଃଖ କଷ୍ଟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆମମାନଙ୍କ ନିମନ୍ତେ। Glory, hallelujah, hallelujah.
Amen. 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 Yes, Lord.
Glory, glory, glory. କଣ ଆମେ ତାଙ୍କ ଗୀତ ଗାଇବା?
Amen.
କଣ ଆମେ ତାର ହୋସାନା କରିବା? କଣ ଆମେ ତା ପ୍ରଶଂସା କରିବା ଆନନ୍ଦ ସହକାରେ?
Amen.
ଭୁଲିଯାଅ ସେ, ହାଲେଲୁୟା, ସେ ସମସ୍ତ ବାହ୍ୟ ବିଷୟକୁ ବାହାର କର। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟକୁ ନିଜକୁ ଆପଣେଇ ନିଅ। Glory, glory, hallelujah, hallelujah.
Amen.
Hosanna, Hallelujah, Hosanna. ଗୀତ ଗାଇ ଆମେ କରିବୁ ବନ୍ଦନା। Hallelujah, Hosanna, Hallelujah, Hosanna. ଗୀତ ଗାଇ ଆମେ କରିବୁ ବନ୍ଦନା, କରିବୁ ବନ୍ଦନା। ଆମ ପ୍ରାଣକାରୀ
Glory, amen, amen.
ହାଲେଲୁୟା। କଣ ସେ ପରମେଶ୍ୱର ମୁଁ ଦୁଃଖିଆ ହିଁ ପରମେଶ୍ୱର। Hallelujah, hallelujah. ଆଜି ସେ ପାପୀ ସ୍ତ୍ରୀ ଯାହା ପାଇଛି, ହାଲେଲୁୟା, ସେ ପରମେଶ୍ୱରଙ୍କ କରୁଣାକୁ ପାଇଥିଲା, ସେ ଅନୁଗ୍ରହକୁ ପାଇଥିଲା। କଣ କେବଳ ସେ ପାପୀ ସ୍ତ୍ରୀ ପାଇଥିଲା, କଣ ଆମମାନେ ପାଇନାହୁଁ? Amen. Glory, hallelujah, hallelujah, hallelujah. ଚାହିଁଥିଲେ ପରମେଶ୍ୱର, ହାଲେଲୁୟା, ଆମେ ରାଜ୍ୟ ଏ ପୃଥିବୀ ଛାଡି କେବେଠୁ ପଳେଇଥାନ୍ତୁ। ହାଲେଲୁୟା। କାହିଁକି ପରମେଶ୍ୱର ଆମକୁ ଜୀବିତ ରଖିଲେ? କୋଉଥିପାଇଁ ରଖିଲେ ପ୍ରିୟ? ହାଲେଲୁୟା। ଭବିଷ୍ୟତ ବକ୍ତା କୁହନ୍ତି, ଆଜି ଏ ପୃଥିବୀ ମଧ୍ୟରେ ଆମମାନଙ୍କୁ ରଖାହେଇଛି ତ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଅଛି, କିଛି ଉଦ୍ଦେଶ୍ୟ ଅଛି ପ୍ରିୟ। ସେ ଉଦ୍ଦେଶ୍ୟ ଆମମାନଙ୍କ ମଧ୍ୟରୁ ସେ ପୁରା କରିବା ପାଇଁ ଚାହାନ୍ତି। ସେ ତାଙ୍କ ମନ ପୂର୍ଣ୍ଣତା, ହାଲେଲୁୟା, ଆମମାନଙ୍କ ମଧ୍ୟ ଦେଇ ସେ ପୁରା କରିବାକୁ ଚାହୁଁଛନ୍ତି। ଆମମାନେ ତାଙ୍କୁ ସମର୍ପଣ କରିଦବା। Hallelujah, hallelujah. ଯେତେ ପର୍ଯ୍ୟନ୍ତ ବଞ୍ଚିବାର ଥିଲା ଏ ଜଗତର ସଂସାରର ବିଷୟକୁ ନେଇକି, ବାସ୍ ଆଜିଠୁ ଏ ସବୁ ବିଷୟକୁ ଖତମ କରିବାର ଅଛି।
Praise God. Hallelujah.
Glory, hallelujah. ପ୍ରଥମ ସ୍ଥାନ ମୋ ବାପାଙ୍କୁ ଦବାର ଅଛି। ସେଇ ବାକ୍ୟ ନିକଟରେ ନିଜକୁ ସମର୍ପଣ କରିଦିଅ ପ୍ରିୟ। ହାଲେଲୁୟା। କାରଣ ଜୀବନ ସାଗର ତୀରେ ଯେବେ ବି ଦୁଃଖ ଲହରୀ ଉଠେ, ସେଇ ପରମେଶ୍ୱର ତୁମ ସହିତ। Glory, hallelujah. ଜୀବନ ସାଗର ତୀରେ ଯଦି ଦୁଃଖ ଲହରୀ ଉଠେ,
ଯଦି ଦୁଃଖ ଲହରୀ ଉଠେ,
ବୁଜି ଦିଅ ଦୁଇ ଆଖି, ଯାଅ ଯୀଶୁର ଚରଣେ ଲୋଟି।
ଜୀବନ ସାଗର ତୀରେ
ଯଦି ଦୁଃଖ ଲହରୀ ଉଠେ,
ବୁଜି ଦିଅ ଦୁଇ ଆଖି, ଯାଅ ଯୀଶୁର ଚରଣେ ଲୋଟି। ଜୀବନ ସାଗର ତୀରେ ପରମ ବନ୍ଧୁ ସେ ଯେ ଦେବେ ଜୀବନ ନୌକା ପାରି। ପରମ ବନ୍ଧୁ ସେ ଯେ ଜୀବନ ନୌକା ପାରି। ବିଶ୍ୱାସ କର ମନେ ଶୁଭେ ତାଙ୍କରି ବାଣୀ। ବିଶ୍ୱାସ କର ମନେ ଶୁଭେ ତାଙ୍କରି ବାଣୀ। ଜୀବନ ସାଗର ତୀରେ ଯଦି ଦୁଃଖ ଲହରୀ ଉଠେ, ବୁଜି ଦିଅ ଦୁଇ ଆଖି, ଯାଅ ଯୀଶୁର ଚରଣେ
Amen, amen. Yes, Lord. Amen. Glory.
ଜୀବନ ସାଗର ତୀରେ। ଦୁଃଖ କାହିଁକି ଦେବେ, ସେ ତ ଦୁଃଖ ସୁଖର ସାଥୀ। ଦୁଃଖ କାହିଁକି ଦେବେ, ସେ ତ ଦୁଃଖ ସୁଖର ସାଥୀ। କହିଦିଅ ମନ କଥା, ମନେ ଲଭିବ ଅଶେଷ ଶାନ୍ତି। କହିଦିଅ ମନ କଥା, ମନେ ଲଭିବ ଅଶେଷ ଶାନ୍ତି। ଜୀବନ ସାଗର ତୀରେ ଯଦି ଦୁଃଖ ଲହରୀ ଉଠେ, ବୁଝି ଦିଅ ଦୁଇ ଆଖି, ଯାଅ ଯୀଶୁର ଚରଣେ ଲୋଟି। ଜୀବନ ସାଗର ତୀରେ
ଯଦି ଦୁଃଖ ଲହରୀ ଉଠେ, ବୁଝି ଦିଅ Hallelujah, hallelujah. ଆମେ କିଛି ସମୟ ଯେତେବେଳେ ଦୁଃଖ କଷ୍ଟ ଆସିଥାଏ, ଆମେ ବିଚଳିତ ହେଇଯାଉ, କଣ କରିବା? ହାଲେଲୁୟା। ହେଇପାରେ ପଡ଼ୋଶୀ ପାଖକୁ ଯାଇପାରୁ, ହେଇପାରେ ଡାକ୍ତର ପାଖକୁ ଆମେ ଯାଇଥାଉ। ହାଲେଲୁୟା। ହେଇପାରେ ସଂସାରର ସାହାଯ୍ୟକାରୀ ପାଖକୁ ଯାଇଥାଉ। ହାଲେଲୁୟା। କିନ୍ତୁ ପରମେଶ୍ୱର କୁହନ୍ତି, ହାଲେଲୁୟା, ସାହାଯ୍ୟ ଏ ସଂସାର ଆଡୁ ନୁହଁ, ହାଲେଲୁୟା, ସାହାଯ୍ୟ ଉପରୁ ଆସେ, ସେ ପରମେଶ୍ୱରଙ୍କ ଆଡୁ ଆସେ। Hallelujah, hallelujah. ଯଦି ରୋଗ ଆସିଥାଏ, ଡକ୍ଟର ଚେକଅପ୍ କରିପାରେ, କିନ୍ତୁ ଚଙ୍ଗାଇ ଦେଇ ନପାରେ।
Oh, hallelujah.
ପରମେଶ୍ୱରଙ୍କର ଆଡୁ ଆସେ। ହାଲେଲୁୟା। ଏହିପରି ପରମେଶ୍ୱର ନିକଟରେ ଆସିଅଛୁ, ଆମମାନେ ତାଙ୍କର ପ୍ରଶଂସା କରିବା। ହାଲେଲୁୟା। सदा मैं स्तुति करूंगा,
सदा मैं सेवा करूंगा, मुझे बचाया यीशु ने, सदा मैं स्तुति करूंगा, सदा मैं स्तुति करूंगा, सदा मैं सेवा करूंगा। मुझे बचाया यीशु ने, सदा मैं स्तुति करूंगा। मुझे बचाने आया जब मैं गुनाहों में था, मुझे बचाने आया जब मैं गुनाहों में था। स्वर्ग को छोड़कर जगत में आया मुझे बचाने को, स्वर्ग को छोड़कर जगत में आया मुझे बचाने को।
सदा मैं स्तुति करूंगा, हालेलुया, सदा मैं सेवा करूंगा, हालेलुया, मुझे बचाया यीशु ने, सदा मैं स्तुति करूंगा।
जब मैं निराशा में था, तूने मुझे आशा दी। जब मैं निराशा में था, तूने मुझे आशा दी।
जगत में आया, जीवन को दिया,
मुझे बचाने को। जगत में आया, जीवन भी दिया, मुझे बचाने को।
सदा मैं स्तुति करूंगा, हालेलुया, सदा मैं सेवा करूंगा,
मुझे बचाया यीशु ने, सदा मैं स्तुति करूंगा।
Amen.
କରିବା ପାଇଁ ଆସିନଥିଲେ।
Yes, sir.
କେହି ମୋ ମା, ମୋ ବାପା, ମୋ ଭାଇ, ମୋ ଭଉଣୀ ସମସ୍ତେ ମତେ ଛାଡି ଚାଲିଗଲେ।
Lord.
ଏକମାତ୍ର ପରମେଶ୍ୱର ସେ ମତେ ଉଦ୍ଧାର କଲେ।
Yes, sir. Glory, Lord.
Glory.
ସେ ମତେ ପଙ୍କ କାଦୁଅରୁ ମତେ କାଢିଲେ।
Thank you, thank you,
Lord.
ଏଇ ଜଗତର ପାପ ମଧ୍ୟରେ, ଏଇ ଜଗତର ପାପ ମଧ୍ୟରେ ମୁଁ ବୁଡ଼ି
Hallelujah.
ଏକମାତ୍ର ପରମେଶ୍ୱର ଯେ ମତେ ଅନୁଗ୍ରହ କଲେ।
धन्यवाद हो परमेश्वर।
ତୁମେ ଯାହା ମାଗିଲ, ଆମମାନେ ଯାହା ମାଗିଲୁ ପରମେଶ୍ୱର ତାହା ହିଁ ଦେଲେ।
Amen. Glory. Thank you, Lord.
କିନ୍ତୁ ପ୍ରଶ୍ନ ଉଠେ, ହାଲେଲୁୟା, ଆଜି ପ୍ରଶ୍ନ ଉଠେ, ପରମେଶ୍ୱର ମାଗୁଛନ୍ତି ତୁମେ କଣ ଦେଉଅଛ?
Glory.
ଯଦି ତୁମେ ମାଗୁଛ ପରମେଶ୍ୱର ତାହା ଦଉଛନ୍ତି। ତୁମେ ସୁସ୍ଥ ମାଗିଲ, ସୁସ୍ଥ ଦେଲେ।
Hallelujah.
ପଙ୍କ କାଦୁଅରେ ପଡ଼ିଥିଲ, ପରମେଶ୍ୱର ଛିଡା କରେଇଲେ।
Praise the Lord.
ଯାହା ମାଗିଲ ତାହା ପାଇଲ।
Hallelujah, Lord.
କଣ ଲେଖା ଅଛି? ମୋ ବାପାଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ଯାହା ମାଗିବ ତାହା ପାଇବ। ଆଉ ତୁମେ ତାହା ପାଇଅଛ। କିନ୍ତୁ ସେଇ ପରମେଶ୍ୱର ଆଜି ଆମମାନଙ୍କ ସମ୍ମୁଖରେ ଆସି ସେ ବି ହାତ ବଢାଇ ମାଗୁଛନ୍ତି। ଆଜି ଆମେ ତାକୁ ସମର୍ପଣ କରିଦବା। ପରମେଶ୍ୱର କହିବା, ପ୍ରଭୁ ଆଜି ମୁଁ ମୁକ୍ତି ହବା ପାଇଁ ଚାହେଁ ଏଇ ସଂସାରରୁ, ଏ ମୋହ ମାୟା ଅଭିଳାଷରୁ। ହାଲେଲୁୟା। ये ଘମଣ୍ଡ, ये ଈର୍ଷା, ये ଲୋଭ, ये ବ୍ୟଭିଚାର ଜୀବନରୁ ପ୍ରଭୁ ମତେ ମୁକ୍ତି ଦିଅ।
Glory, Lord.
Hallelujah. ମୁଁ ମୋ ନିଜ ମଧ୍ୟରେ ତୁମକୁ ଦେଖିବାକୁ ଚାହେଁ। ହାଲେଲୁୟା। କାରଣ ତୁମେ ମୋର ପିତା ଅଟ, ଆଉ ପିତାଙ୍କ ଗୁଣ ଏକ ପୁତ୍ର କନ୍ୟା ମଧ୍ୟରେ ଦେଖାଯିବ। ହାଲେଲୁୟା। ସେଇ ପିତା ଆଜି ଆମମାନଙ୍କ ହୃଦୟରେ, ହାଲେଲୁୟା, ସ୍ଥାନ ନେବା ଦରକାର। ଆମେନ୍। କଣ ଆମେ ତାକୁ ସ୍ଥାନ ଦେବା? ହାଲେଲୁୟା। ସେ ଆମ ସମ୍ମୁଖରେ ଆସିଛନ୍ତି ପ୍ରିୟ। ହାଲେଲୁୟା। ଥରେ ବୁଜି ଆଖି ଦେଖିନିଅ, ସେମାନଙ୍କ ସମ୍ମୁଖରେ ଛିଡା ହେଇଛନ୍ତି। ହାଲେଲୁୟା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ସମସ୍ତେ ଆଖି ବନ୍ଦ କରିବା, ହାତ ଉଠେଇ, ହାଲେଲୁୟା, ସେ ବାକ୍ୟକୁ ନିମନ୍ତ୍ରଣ କରିବା। ପ୍ରଭୁ, ଏ ବାକ୍ୟ ମୋ ମସ୍ତକ ଉପରେ ନୁହଁ, ଏ ବାକ୍ୟ ମୋ ହୃଦୟରେ ଆସୁ। Glory, hallelujah. ମୁଁ ମୋ ନିଜ ମଧ୍ୟରେ ମୁଁ ତୁମକୁ ଦେଖିବାକୁ ଚାହେଁ, ମୋ ବିଚାରରେ ତୁମକୁ ଦେଖିବାକୁ ଚାହେଁ, ମୋ ହସ୍ତରେ, ହାଲେଲୁୟା, ତୁମର କାର୍ଯ୍ୟ ଦେଖିବାକୁ ଚାହେଁ।
Amen.
Glory, hallelujah. जो वचन, हालेलुया, इस समय वचन के साथ प्रभु के दास खड़े होते हैं। आइए इस गीत के साथ हम प्रभु के दास को निमंत्रित करें, उस महान पवित्र आत्मा को निमंत्रित करें।
Amen.
Glory, hallelujah.
Hallelujah, Lord.
Amen, amen, amen.
Amen.
Blessed be your name.
Hallelujah, hallelujah. ପ୍ରାର୍ଥନା କରନ୍ତୁ ପ୍ରିୟ।
Glory.
Glory, hallelujah.
Blessed Jesus. Hallelujah.
ପ୍ରାର୍ଥନା କରନ୍ତୁ ପ୍ରିୟ। ସେ ପବିତ୍ର ଆତ୍ମାକୁ ନିଜ ହୃଦୟ ମଧ୍ୟରେ ପ୍ରଥମ ସ୍ଥାନ। ହାଲେଲୁୟା।
Lord, fire
ପ୍ରଭୁ ଯୀଶୁ ଆମ ମଧ୍ୟରେ ଆସ ପରମେଶ୍ୱର।
कर Lord Father, Lord God,
Glory, hallelujah.
Amen, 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 Lord. Yes, Lord. Yes, Lord.
ପବିତ୍ର ଆତ୍ମା
Amen. Amen.
ଆମେ ପ୍ରାର୍ଥନା
अपने बच्चों को दे
तेरी आत्मा
अंधों की रोशनी
जो आज तूने किया था प्रभु, हालेलुया।
निर्बल को शक्ति तू दे।
आइए अपने सरों को झुकाएंगे प्रार्थना के लिए।
ଆଇଲେ ଆମ ନିଜର ମସ୍ତିଷ୍କକୁ ଅବନତ କରିବା।
धन्यवाद देते परमेश्वर, इस सुंदर समय के लिए धन्यवाद देते।
ଧନ୍ୟବାଦ ଦଉଛି ପ୍ରଭୁ ଏହି ସୁନ୍ଦର ମୁହୂର୍ତ୍ତ ନିମନ୍ତେ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ ପ୍ରଭୁ, ଆମମାନେ ପ୍ରକୃତରେ
तूने हमें मौका दिया कि हम सही में तेरी आराधना करें,
Amen.
ତୁମର ସ୍ତୁତି କରିପାରୁ, ତୁମ ନିମନ୍ତେ
तेरे लिए गीत गाए।
Amen.
ଗାନ କରିପାରୁ।
तूने हमें अवसर दिया, हम धन्यवाद देते।
ତୁମେ ଆମମାନଙ୍କ ନିମନ୍ତେ ଅବସର ଦେଲ ପ୍ରଭୁ, ସମସ୍ତ ଭଜନ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ।
हम सारे गीतों के लिए धन्यवाद देते क्योंकि तू ही योग्य है, तू ही योग्य परमेश्वर है, तेरी ही महिमा होनी।
କେବଳ ତୁମେ ଯୋଗ୍ୟ, କେବଳ ତୁମେ ଯୋଗ୍ୟ ପ୍ରଭୁ, ତୁମରି ମହିମା ହଉ ପ୍ରଭୁ।
हृदय से तेरा धन्यवाद हो।
ପ୍ରଭୁ ଆମ ହୃଦୟ ସହିତ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ଏଠାକାର ମଣ୍ଡଳୀ ନିମନ୍ତେ ଧନ୍ୟବାଦ ଦିଏ ପ୍ରଭୁ, ଏଠାରେ ସେବକ ପ୍ରଚାର ବିଶ୍ୱାସୀ ସମସ୍ତଙ୍କ ନିମନ୍ତେ ଧନ୍ୟବାଦ, ଏହି ଛୋଟ ସହଭାଗିତା ନିମନ୍ତେ ଧନ୍ୟବାଦ ଦିଏ ପ୍ରଭୁ।
इस बारीपड़ा के लोगों के लिए धन्यवाद देते हैं, उनके प्रचारक सेवक लोगों के लिए धन्यवाद देते हैं, इस सारी संगति के लिए धन्यवाद देते हैं। प्रभु की आशीष उन पर बनी रहे।
ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ।
आज की सुबह के समय अपने आप को तेरे हाथों में सौंपते हैं।
ଏହି ସକାଳ ସମୟରେ ପ୍ରଭୁ, ପ୍ରଭୁ ଆମେ ନିଜକୁ ତୁମର ହସ୍ତ ସମର୍ପଣ କରୁଛୁ ପ୍ରଭୁ।
जैसे हमने गीत को गाया, ना बल ना सामर्थ, लेकिन तेरी आत्मा के द्वारा वो आत्मा आज हमसे बातें करे।
ଓ ପ୍ରଭୁ, ଯେପରି ଆମେ ଗୀତ ଗାଇଲୁ ପ୍ରଭୁ, ଓ ନା ବଳ ନା ଶକ୍ତି, ମାତ୍ର ତୁମର ଆତ୍ମା ଦ୍ୱାରା ଓ ସେ ଆତ୍ମା ମାନଙ୍କ ସହିତ କଥା କହୁ, ପ୍ରତ୍ୟେକ ହୃଦୟକୁ ଟଚ୍ କରୁ, ପ୍ରତ୍ୟେକ ହୃଦୟକୁ ଉନ୍ମୁକ୍ତ କରାଯାଉ।
एक एक हृदय को छूने दे लॉर्ड, एक एक हृदय को खोलने दे, ताकि बोलने वाला कोई भी रहे, लेकिन जब वचन आएगा हमारे हृदय में जीवन आने दे।
ଓ କହିବା ଲୋକ କେହି ନହଉ ପ୍ରଭୁ, ଯେ ବାକ୍ୟ ଆମମାନଙ୍କ ମଧ୍ୟକୁ ପଠେଇବ, ଆମମାନଙ୍କ ହୃଦୟରେ ଜୀବନ ଆସୁ
प्रभु आज की सुबह हमें सहायता दे, तो मुझे आशीष दे, तो मेरे भाई को भी आशीष दे, पवित्र आत्मा में नियंत्रण में लेने दे और तेरी मर्जी पूरी होने दे।
ପ୍ରଭୁ। ଏ ପ୍ରାତଃକାଳ ସମୟରେ ପ୍ରଭୁ, ଓ ପ୍ରଭୁ ମତେ ଆଶୀର୍ବାଦ କର, ଓ ମୋ ଭାଇକୁ ମତେ ଆଶୀର୍ବାଦ କର, ଓ ପ୍ରଭୁ ଆତ୍ମା ଆମମାନଙ୍କୁ ନିୟନ୍ତ୍ରିତ କରୁ, ତୁମର ଇଚ୍ଛା ସାଧନ କର, ସମସ୍ତ ବିଷୟ ଧନ୍ୟବାଦ ଦଉଛି ପ୍ରଭୁ, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
सारी बातों में धन्यवाद देते, प्रार्थना को मांगते यीशु के नाम में। आमीन, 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 हालेलुया।
Praise God.
हम वचन में जाएंगे जब हम खड़े हैं।
ସେତେବେଳେ ଆମେ ଛିଡ଼ା ହେଇଛୁ, ବାକ୍ୟ ମାଧ୍ୟମକୁ ଯିବା।
हम वचन में से पढ़ेंगे यूहन्ना का सुसमाचार, आमीन, उसका चौथा अध्याय,
ଯୋହନ ଲିଖିତ ସୁସମାଚାର ତାର ଚତୁର୍ଥ ପଦ, ଚାପ୍ଟର 4,
आमीन, तो 16 से 19।
16ରୁ 19 ପର୍ଯ୍ୟନ୍ତ ଆମେ ଦେଖିବା। ଯୋହନ ଲିଖିତ ସୁସମାଚାର ଚାପ୍ଟର 4, ଚତୁର୍ଥ ଅଧ୍ୟାୟ ଆଉ 16ରୁ ନେଇ 19 ପର୍ଯ୍ୟନ୍ତ ଆମେ ଦେଖିବା।
आमीन, आमीन, आमीन।
यीशु ने उससे कहा, जा अपने पति को यहाँ बुला ला।
तो एक मिनट उड़िया में पढ़े
ଯୋହନ 16 4ର 16ରୁ 19 ପର୍ଯ୍ୟନ୍ତ, 16ରୁ 19, 16ରୁ 19।
यूहन्ना का सुसमाचार।
ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ।
आमीन।
ସ୍ତ୍ରୀ ଲୋକଟି ତାହାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ ତାହାଙ୍କୁ କହିଲେ, ମୋହର ସ୍ୱାମୀ ନାହିଁ, ଏହା ତ ଠିକ୍ କହିଲ, କାରଣ ତୁମ୍ଭର 5 ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମ୍ଭର ସ୍ୱାମୀ ନୁହେଁ, ଏହା ସତ୍ୟ କହିଅଛ। ସ୍ତ୍ରୀ ଲୋକଟି ତାହାକୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣି ପାରୁଅଛି।
ତାପରେ 19 ପର୍ଯ୍ୟନ୍ତ।
आमीन। उसी रीति से हम पढ़ेंगे
ତାପରେ ଜୋଏଲ
योएल की पुस्तक उसका दूसरा अध्याय और 25।
ଦ୍ୱିତୀୟ ପଦ, 25 ପଦ। ଯୋଏଲ ଚାପ୍ଟର 2 verse 25, Joel 2ର 25 ପଦ। ଯଦି କେହି ପାଉଛନ୍ତି ପ୍ରଥମେ ପଢ଼ି ଯାଆନ୍ତୁ, କିଛି ଅସୁବିଧା ନାହିଁ।
योएल की पुस्तक उसका दूसरा अध्याय और 25 पद।
ଯଦି କେହି ପାଇଛନ୍ତି ଓଡ଼ିଆରେ, ଜୋଏଲ ତାର 2:25।
25।
ଆଉ ଆମ୍ଭେ ତୁମମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହା ସୈନ୍ୟଦଳ ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁଙ୍ଗୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି ତାହା ଆମ୍ଭେ ତୁମମାନଙ୍କୁ ଫେରାଇ ଦେବା।
आमीन, आमीन, आमीन। अंत में पढ़ेंगे सेकंड पीटर, दूसरा पीटर, उसका पहला अध्याय और 4 से 7।
ଦ୍ୱିତୀୟ ପିତର ପ୍ରଥମ ପଦ 4ରୁ 7 ପର୍ଯ୍ୟନ୍ତ। ପ୍ରଥମ ପିତର, ଦ୍ୱିତୀୟ ପିତର ତାର 1ର 4ରୁ 7 ପର୍ଯ୍ୟନ୍ତ,
आमीन, आमीन।
1ର 4ରୁ 7।
ତଦ୍ୱାରା ଯେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ଵ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହିସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ,
Amen.
Amen.
ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂୟମ, ସଂୟମ ସହିତ ଧୈର୍ଯ୍ୟ ଓ ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃପ୍ରେମ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହିସବୁ ତୁମମାନଙ୍କ ଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ। ମାତ୍ର ଏହିସବୁ ମୋଟ ଯାହାଠାରେ ନାହିଁ, ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି, ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ନିମନ୍ତେ ବିଷୟ ପାଶୋରି ଯାଇଅଛି।
Amen, amen. सब लोग बैठ सकते हैं।
ମଣ୍ଡଳୀ ବସିପାର।
Amen. Praise the Lord. Amen. प्रभु का धन्यवाद हो।
ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ।
ये आज का दिन प्रभु ने हमें दिया हुआ है और हम सब लोग सही में आनंदित है।
ଆଜିର ଦିନ ପ୍ରଭୁ ଆମମାନଙ୍କୁ ଦେଖିବାକୁ ଦେଇଛନ୍ତି, ଆମେ ସମସ୍ତେ ଏଥିପାଇଁ ଆନନ୍ଦିତ।
आमीन। क्या आप सब लोग आनंदित है?
ଆପଣମାନେ ଆନନ୍ଦିତ?
आमीन, आमीन। कि प्रभु ने ठहराया है
ପରମେଶ୍ୱର ଏହା ପୂର୍ବରୁ ନିରୂପିତ କରିଛନ୍ତି ଆମମାନେ ଏଠାରେ ଏକତ୍ରିତ ହଉ, ଆମମାନେ ଏଠାରେ ଆସୁ
कि हम यहाँ पर जमा हो जाए, हम यहाँ पर आए और प्रभु के वचन के साथ सहभागिता करें।
ଆଉ ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଏକତ୍ରିତ ହଉ।
मनुष्य ने नहीं ठहराया है, लेकिन प्रभु ने ठहराया है।
ଏହା ମନୁଷ୍ୟମାନଙ୍କ ଦ୍ୱାରା ସମ୍ଭବ ନୁହଁ, ଏହା ପରମେଶ୍ୱରଙ୍କ ଦ୍ୱାରା ଦତ୍ତ।
और जिनके लिए प्रभु ने ठहराया है उनके लिए परमेश्वर आशीष दे देगा।
ଯାହାଙ୍କ ନିମନ୍ତେ ପରମେଶ୍ୱର ଏହା ଦତ୍ତ କରିଛନ୍ତି, ଆଉ ତାଙ୍କ ନିମନ୍ତେ ପରମେଶ୍ୱର ଆଶିଷ ପ୍ରଦାନ କରନ୍ତୁ।
जिनके लिए मनुष्य ने ठहराया है वो यहाँ आके बैठेगा, सुनेगा, कुछ नहीं पाएगा।
ଆଉ ଯାହା ନିମନ୍ତେ ମନୁଷ୍ୟ ନିରୂପିତ କରନ୍ତି, ଆଉ ସେ କେବଳ ଆସିବ, ବସିବ ଏବଂ କିଛି ପାଇବନି ସେ।
लेकिन जिसे प्रभु ने ठहराया है
କିନ୍ତୁ ମାତ୍ର ଯାହାଙ୍କୁ ପରମେଶ୍ୱର ନିରୂପିତ
Amen.
उसे जरूर आत्मा का जीवन मिलेगा।
କରିଛନ୍ତି, ଆଉ ତାଙ୍କୁ ନିଶ୍ଚିତ ଆତ୍ମାରେ ପରିପୂର୍ଣ୍ଣ କରିବେ।
आमीन। कि परमेश्वर गलत काम नहीं करता है।
ଆଉ ପରମେଶ୍ୱର କେବେ ଭୁଲ କାର୍ଯ୍ୟ କରିନଥାନ୍ତି।
Praise God.
Praise God.
उसकी योजना सिद्ध है।
ତାଙ୍କର ଯୋଜନା ସିଦ୍ଧ।
Praise the Lord.
Praise God.
हमारे पदार्थ सारे लोगों तुम्हें हम कहते हैं कि प्रभु आपको आशीष दे।
ବାରିପଦାର ସମସ୍ତ ଭାଇ ଭଉଣୀମାନଙ୍କୁ ଏହା ହିଁ ମୁଁ କହେ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
Amen.
आमीन। ये मौका हमें दिया गया था कि हम यहाँ पर आए और वचन में से सहभागिता करें।
ଆଉ ଏ ସୁଯୋଗ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ଆମମାନେ ବାକ୍ୟ ଦ୍ୱାରା ପରସ୍ପରକୁ ସହଯୋଗ କରିପାରୁ।
आमीन, हालेलुया। क्योंकि यही वो समय है जब हम प्रभु को अपने बीच में जगह देते हैं।
ଏହି ସେ ସମୟ ଯାହାକି ପରମେଶ୍ୱରଙ୍କୁ ଆମ ମଧ୍ୟକୁ ଆମନ୍ତ୍ରିତ କରିବା।
आमीन। हम सारे हमारे साथ जो सेवक लोग आए उनके लिए भी हम धन्यवाद देते हैं,
ଆମମାନଙ୍କ ସହିତ ଯୋଉ ସେବକମାନେ ଆସିଛନ୍ତି ତାଙ୍କ ନିମନ୍ତେ ମୁଁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆମେ ଜାଣୁ ଏ ସେମାନଙ୍କର ଚେଷ୍ଟା
क्योंकि हम जानते हैं ये उनका प्रयास है और उस मेहनत में लगे रहते हैं कि आप लोगों को भी वचन का भाग मिले।
ଆଉ ସେମାନେ ସେ ପରିଶ୍ରମ କରିଅଛନ୍ତି କି ତୁମମାନଙ୍କ ମଧ୍ୟକୁ ସେ ବାକ୍ୟ ଆସୁ।
आमीन, आमीन, hallelujah, Praise God.
Hallelujah. Praise God.
प्रभु की स्तुति हो।
ପରମେଶ୍ୱରଙ୍କ ସ୍ତୁତି ହଉ।
क्या हम वचन में जाएंगे?
ଆମର ବାକ୍ୟ ମଧ୍ୟକୁ ଯିବା।
कितने लोग वचन में जाने को तैयार है?
କେତେ ଜଣ ପ୍ରସ୍ତୁତ ଅଛନ୍ତି?
Amen, hallelujah, praise the Lord.
Glory.
प्रभु का स्तुति और महिमा करते हैं आज की सुबह,
ଆଜି ଆମମାନେ ପରମେଶ୍ୱର ସ୍ତୁତି ଏବଂ ଆରାଧନା କରିବା, କାରଣ ସେ ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି ସମସ୍ତ ବିଷୟ ସେମାନେ ଫେରାଇବେ।
क्योंकि प्रभु ने हमें वादा दिया है कि वो सारी बातें लौटाएगा। आमीन, सारी बातें लौटाएगा।
ଆମେନ୍। ସମସ୍ତ ବିଷୟ ଫେରାଇବେ
जो जो भी शैतान ने छीना है,
ଯାହା ତୁମମାନଠାରୁ ଛଡ଼େଇ ନେଇଛି।
परमेश्वर का वादा है, तुम नहीं लौटाओगे, वो लौटाएगा।
ପରମେଶ୍ୱରଙ୍କ ପ୍ରତିଜ୍ଞା, ତୁମେ ତାକୁ ଫେରାଇବ ନାହିଁ, ସେ ଆମମାନଙ୍କୁ ଫେରାଇବେ।
आप जो भी बाइबल में पढ़ते हो वो सारा लौटाएगा।
ଯାହା ବି ଆପଣମାନେ ପଢୁଛନ୍ତି ସେ ସମସ୍ତ ବିଷୟ ଫେରାଇବେ।
Amen. Amen.
क्योंकि ये हम नहीं है,
ଏ ଆମେ ନୁହଁ,
Yes.
हम तो केवल विश्वास करते हैं, लेकिन लौटाने वाला प्रभु है।
ଆମେ କେବଳ ବିଶ୍ୱାସ କରୁଅଛୁ ସେ ଜୀବିତ ପରମେଶ୍ୱର।
आमीन, हालेलुया। आज की सुबह मेरा शीर्षक है वो पवित्र आत्मा सातों मुहरों के
ଆଜିର ସକାଳେ ମୋର ସବଜେକ୍ଟ ହଉଛି ପବିତ୍ର ଆତ୍ମା ସପ୍ତ ମୁଦ୍ରାକୁ, ସମସ୍ତ ସପ୍ତ ମୁଦ୍ରାକୁ ରହସ୍ୟକୁ ସେ ଉନ୍ମୁକ୍ତ କରିବାକୁ ଯାଉଅଛି।
रहस्य को प्रकट करता है, ठहराए हुए दुल्हन को।
ପ୍ରତିଜ୍ଞା ସନ୍ତାନଙ୍କ ନିମନ୍ତେ ତାହା ଖୋଲିବାକୁ ଯାଉଅଛନ୍ତି।
सब लोग सुन सकते हैं लेकिन प्रकट नहीं पा सकते हैं।
ସମସ୍ତେ ଶୁଣିପାରନ୍ତି, ମାତ୍ର ତାହା ପ୍ରକଟ କରିପାରିବେ ନାହିଁ।
लेकिन जो ठहराए हुए लोग हैं उन्हें ही प्रकट हो जाएगा।
ମାତ୍ର ଯେଉଁମାନେ ନିରୂପିତ ସେମାନଙ୍କ ସମ୍ମୁଖରେ ତାହା ଖୋଲାଯିବ।
और जिन्हें प्रकट हो गया है वो कमजोर नहीं रहते हैं, आत्मा का सामर्थ पाते हैं।
ଆଉ ଯେଉଁମାନଙ୍କ ନିମନ୍ତେ ଉନ୍ମୁକ୍ତ ହୋଇଛି ସେମାନେ ଦୁର୍ବଳ ନୁହନ୍ତି, ସେମାନେ ସେ ସାମର୍ଥ୍ୟରେ ପରିପୂର୍ଣ୍ଣ।
Glory, आमीन, Praise the Lord. मेरा विषय है, अगर वो अनंत काल के जीवन के लिए पैदा हुए हैं
ଆଉ ମୋର ବିଷୟ ହଉଛି, ଯଦି ସେମାନେ ଅନନ୍ତକାଳୀନ ନିମନ୍ତେ ଜନ୍ମ ନେଇଛନ୍ତି, ଆଉ ସେମାନେ ନିଶ୍ଚିତ ଭାବେ ବିଶ୍ୱାସ କରିବେ।
तो वो लोग जरूर विश्वास करेंगे। ग्लोरी। अगर वो पैदा हुए ही है तो वो विश्वास करेंगे ही।
ଯଦି ସେମାନେ ସେଇଥିପାଇଁ ଜନ୍ମ ନେଇଛନ୍ତି ତ ବିଶ୍ୱାସ ନିଶ୍ଚିତ କରିବେ।
हमें करवाना नहीं पड़ेगा, आपके पीछे आना नहीं पड़ेगा।
ଆମମାନଙ୍କୁ କରିବାର ନାହିଁ, ତୁମ ପଛରେ ଆମମାନଙ୍କୁ ପୁଶ କରିବାର ନାହିଁ।
अगर मैं आपसे कहूंगा
ଯଦି ମୁଁ ଆପଣମାନଙ୍କୁ କହେ ଆପଣମାନେ ଓଡ଼ିଆ,
क्या आप उड़िया हो, तो मेरा जवाब नहीं आएगा, लेकिन जो उड़िया में पैदा हुआ है वो जरूर जवाब देगा,
ତ ମୋର ଉତ୍ତର କିଛି ନାହିଁ ତା ପାଇଁ। ଯୋଉମାନେ ଓଡ଼ିଆରେ ଜନ୍ମ ସେ ନିଶ୍ଚିତ ଭାବରେ ଜନ୍ମ ଦବ, ଜବାବ ଦବ।
क्योंकि कोई बोलने से बनता नहीं है, लेकिन जो पैदा हुआ है वही विश्वास करेगा।
କେହି କହିବା ଦ୍ୱାରା କହିବ ତାହା ନୁହଁ, ଯେ ଜନ୍ମଗତ ସେ ହିଁ ବିଶ୍ୱାସ କରିପାରେ।
और मेरी प्रेरणा है, ओ my God, hallelujah.
ଆଉ ମୋର ପ୍ରେରଣା ହଉଛି
परमेश्वर का वचन उसके बुनियाद में वादा है
ପରମେଶ୍ୱରଙ୍କର ବାକ୍ୟ, ତାର ଫାଉଣ୍ଡେସନର ପ୍ରତିଜ୍ଞା ଏହା,
कि परमेश्वर सब कुछ लौटाएगा।
ସମସ୍ତ ବିଷୟ ସେ ଫେରାଇବେ।
Amen. Amen. Amen.
ये वादा मेरा नहीं है, आपके पास्टर का नहीं है, लेकिन परमेश्वर का है।
ଇଏ ବାଧା ମୋର ନୁହଁ, ଆଉ ଆପଣଙ୍କର ପାଷ୍ଟର ନୁହଁ, ଏହା ହଉଛି ପରମେଶ୍ୱରଙ୍କର
Amen.
Praise the Lord.
ପ୍ରତିଜ୍ଞା।
मैं नहीं जानता हूं, ये नहीं जानता है, लेकिन प्रभु जानता है
ମୁଁ ଜାଣେ ନାହିଁ, କୋଉ ସେ ଜାଣନ୍ତି ନାହିଁ, ପରମେଶ୍ୱର ଜାଣନ୍ତି
Amen.
क्या लौटाया जाना है।
Yes, amen.
କଣ ମତେ ଫେରାଇବାର ଅଛି।
Amen. Amen.
और आज आपके जीवन में लौटाया जाना होना चाहिए।
ଆଉ ଆଜି ଆପଣମାନଙ୍କ ଜୀବନରେ ତା ଫେରାଇବାର ଅନିବାର୍ଯ୍ୟ।
Amen. मैं विश्वास करता हूं कि पवित्र आत्मा आपको समझ देगा।
ମୁଁ ବିଶ୍ୱାସ କରେ ଆଉ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରିବ।
कोई भी यीशु को ग्रहण नहीं करता है, लेकिन जब शराबी शराब से आजाद होता है
କେହି ବି ଯୀଶୁଙ୍କୁ ଗ୍ରହଣ କରିପାରିବେ ନାହିଁ। ଯେତେବେଳେ ମଦୁଆ ମଦରୁ ମୁକ୍ତ ପାଏ ଆଉ ସେ ବାକ୍ୟକୁ ବିଶ୍ୱାସ କରିବାକୁ ଲାଗେ।
फिर वो वचन विश्वास करने लगता है। जब व्यभिचारी व्यभिचार से आजाद होता है
ଯେତେବେଳେ ବ୍ୟଭିଚାର ନିଜର ବ୍ୟଭିଚାରରୁ ମୁକ୍ତ ପାଏ ତେବେ ସେ ବିଶ୍ୱାସ କରିବା ଆରମ୍ଭ କରେ।
तब वो विश्वास करने लगता है। पहले वो विश्वास करता है कि मैं आजाद होना चाहिए, और जब मैं आजाद हो जाता हूं फिर वचन मुझे मिलने लगता है।
ପ୍ରଥମେ ସେ ବିଶ୍ୱାସ କରେ ମତେ ସ୍ୱତନ୍ତ୍ର ହବାର ଅଛି। ଯେତେବେଳେ ମୁଁ ସ୍ୱତନ୍ତ୍ର ହେଇଯିବି ସେତେବେଳେ ବାକ୍ୟ ମତେ ମିଳିବାକୁ ଲାଗିବ।
Oh my God.
My Jesus, hallelujah.
अगर यीशु कहता, हे स्त्री, मैं मसाया हूं, मैं परमेश्वर हूं, तो वो कुछ नहीं कहते, क्योंकि जो पापों में दबी है वो क्या कार्य करेगी।
ଆଉ ପ୍ରଭୁ ଯୀଶୁ କହନ୍ତି, ହେ ସ୍ତ୍ରୀ, ମୁଁ ଯୀଶୁ ମୁଁ ପରମେଶ୍ୱର। ସେ କିଛି କହିପାରନ୍ତି ନାହିଁ। ଯିଏ ପାପରେ ଦବି ରହିଅଛି ସେ କଣ କହିପାରେ?
लेकिन जब यीशु ने कहा ग्लोरी, तो उसे प्रकाशन मिल गया
ଯେତେବେଳେ ଯୀଶୁ କହିଲେ, ଯେତେବେଳେ ଏତିକି
Amen.
कि ये मेरे लिए ही आया है।
କହିଲେ ତାକୁ ସେ ପ୍ରକାଶନ ପାଇବ ଇଏ ମୋରି ନିମନ୍ତେ ଆସିଅଛି।
Amen. Amen. Amen.
Glory, आमीन।
Amen. Amen.
क्योंकि वो जानती थी कि जो मुझसे बोल रहा है
ସେ ଜାଣେ ଭଲ ଭାବରେ ଯିଏ ମୋ ସାଙ୍ଗରେ କଥା
Yes.
उसे मैं पहचान नहीं रही हूं,
କହୁଛି ତାକୁ ମୁଁ ଚିହ୍ନୁ ନାହିଁ,
Yes.
लेकिन ये कोई तो अलग है।
ଇଏ ତ କେହି ଅନ୍ୟ ଭିନ୍ନ ବ୍ୟକ୍ତି।
Yes. Amen.
अरे अब ध्यान से सुन लेना, मतलब ब्रैनम कहता है विश्वास कर लेना, जो पहले से ठहराया गया है, जो प्रीडेस्टिनेटेड सीड है, वही प्रकाशन पाएगा।
ଭାଇ ବ୍ରହ୍ମ କହୁଛନ୍ତି ବିଶ୍ୱାସ କରିନିଅନ୍ତୁ, ଯେ ପୂର୍ବରୁ ନିରୂପିତ, ଯେ ପୂର୍ବରୁ ନିରୂପିତ ବୀଜ ସେ ହିଁ ପ୍ରକାଶନ ପାଇବ।
Praise the Lord. सारे लोग नहीं पाएंगे, सारे लोग सुन सकते हैं, बोल सकते हैं, लेकिन उन्हीं को मिलेगा जिनको ठहराया गया है।
ସମସ୍ତ ନ ପାଇବେ ନାହିଁ, ସମସ୍ତେ ଶୁଣି ପାରନ୍ତି, କହିପାରନ୍ତି, ସେଇମାନଙ୍କୁ ମିଳିବ ଯୋଉମାନଙ୍କୁ ପୂର୍ବରୁ ନିରୂପିତ କରାଯାଇଅଛି।
आमीन। अब ध्यान से सुन लेना, नबी कहता है हमें जन्म लेना है, लेकिन हम जन्म नहीं ले सकते हैं।
ବାସ୍ ଧ୍ୟାନରେ ଶୁଣନ୍ତୁ, ପ୍ରଫେଟ କହୁଛନ୍ତି ଆମମାନଙ୍କୁ ପୁନର୍ବାର ଜନ୍ମ ନେବାର ଅଛି। ଆମେ ନେଇପାରିବା ନାହିଁ।
कोई बच्चा अपने आप पेट में आता नहीं है,
କୌଣସି ସନ୍ତାନ ଆପଣାର ପେଟ ଭିତରକୁ ଆସେ ନାହିଁ, କେହି ତ ତାକୁ ଜନ୍ମ ଦିଏ।
कोई तो उसे जन्म देता है। Praise God. हम जन्म नहीं लेते हैं, वचन हमें जन्म देता है।
ଆମେ ଜନ୍ମ ନେଇ ପାରୁନାହୁଁ, ଆମମାନଙ୍କୁ ବାକ୍ୟ ଜନ୍ମ ଦିଏ।
Amen.
समय का वचन आता है,
ଯେତେବେଳେ ଆମମାନଙ୍କର ସମୟ ବାକ୍ୟ ଆସେ, ବହୁତ ଲୋକଙ୍କ ନିମନ୍ତେ ଜ୍ଞାନ ଥାଇପାରେ, ସେ ଡିନୋମିନେସନ ଥାଇପାରେ,
बहुतों के लिए वो नॉलेज है, वो संप्रदाय है, लेकिन जो सही चुने हुए लोग हैं उनको वो जन्म देता है।
ଯୋଉମାନେ ପୂର୍ବରୁ ନିରୂପିତ ସେମାନଙ୍କୁ ସେ ଜନ୍ମ ଦବ।
अरे ध्यान से सुन लेना, क्योंकि परमेश्वर का वादा है और वायदा कभी टलता नहीं है।
ଓ ଧ୍ୟାନପୂର୍ବକ ଶୁଣନ୍ତୁ, ଏହା ହଉଛି ପରମେଶ୍ୱରଙ୍କ ପ୍ରତିଜ୍ଞା, ଆଉ ପ୍ରତିଜ୍ଞା କେବେ ଟଳେ ନାହିଁ।
Glory, praise the Lord. क्योंकि ये वायदा हमारा नहीं प्रभु का है।
ଏ ପ୍ରତିଜ୍ଞା ଆମମାନଙ୍କର ନୁହଁ, ମାତ୍ର ପରମେଶ୍ୱରଙ୍କ।
जो जो भी खाया गया लौटाया जाएगा।
ଓ ଯାହା ତୁମମାନଙ୍କୁ ଛଡ଼େଇ ନିଆଯାଇଛି ତାକୁ ପୁନର୍ବାର ଫେରାଇବା ପାଇଁ ସେ ପ୍ରସ୍ତୁତ।
Amen.
आमीन, आमीन, हालेलुया। और नबी कहता है परमेश्वर ने इन मोहरों को खोल दिया, उसने अपने वचन को खोल दिया, और वचन जब खोला गया लोगों ने उसे देख लिया, लेकिन लोग उसे समझ नहीं पाए।
ଆଉ ପ୍ରଫେଟ କହୁଛନ୍ତି, ଆଉ ଯେତେବେଳେ ସେ ମୁଦ୍ରାକୁ ଖୋଲିଲେ, ଯେତେବେଳେ ଆମର ବାକ୍ୟକୁ ଖୋଲିଛୁ, ଆଉ ଯେତେବେଳେ ବାକ୍ୟ ଖୋଲା ଯାଇଅଛି, ଆଉ ବାକ୍ୟ ଯେତେବେଳେ ଖୋଲା ଲୋକମାନେ ଦେଖିଲେ, ଆଉ ଲୋକମାନେ ତାକୁ ବୁଝିପାରିଲେ ନାହିଁ।
लेकिन जिनके लिए वो आ गया, Praise the Lord, आमीन, उन्होंने जब सुन लिया तो उनके जीवन में कुछ हो गया।
ଆଉ ଯାହା ନିମନ୍ତେ ଆସିଅଛି, Praise God. ଯେତେବେଳେ ସେମାନେ ଶୁଣିନେଲେ, ଆଉ ତାଙ୍କ ଜୀବନରେ କିଛି ହବାକୁ ଆରମ୍ଭ ହେଲା।
Amen. Yes, amen. Amen. Amen.
क्या हुआ
କଣ ହେଲା?
आज की सुबह देखेंगे।
ଆଜି ଆମେ ସକାଳେ ଦେଖିବା ବିଷୟକୁ।
क्या आप मेरे साथ रहोगे?
Amen.
ଆପଣମାନେ ମୋ ସହିତ ଅଛନ୍ତି?
सॉरी, माफ करना, लेकिन क्या आप वचन में रहोगे?
Amen.
क्या आप वचन में रहोगे?
Yes, amen.
आमीन। ध्यान से लेना।
Amen. ଧ୍ୟାନ ଦେଇ ଶୁଣନ୍ତୁ ମୋର ପ୍ରିୟମାନେ, ପ୍ରଫେଟ କଣ କହୁଛନ୍ତି।
नबी क्या कहता है? प्रभु यीशु मसीह वहां आ गया और उससे बातें करने लगा और उसको बताने लगा, प्रेज़ the Lord, कि मुझे ये चाहिए।
ଆଉ ପ୍ରଭୁ ଯୀଶୁ ସେଠାରେ ଆସିଗଲେ ଆଉ ତା ସହିତ କଥୋପକଥନ କରିବା ଆରମ୍ଭ କଲେ ଆଉ ତାଙ୍କୁ କହିବାକୁ ଲାଗିଲେ, Praise God, ଆଉ ମତେ ଏହା ଆବଶ୍ୟକ।
और उसने कहा ये होगा, लेकिन उसने कहा कि मेरे पास ये नहीं है।
ଆଉ ସେ କହିଲେ ଆଉ ଏହା ହିଁ ହଟିବ। କିନ୍ତୁ ସେ ତାଙ୍କୁ କହିଲେ,
बहुत चर्चा हो रही है,
ଆଉ ମୋ ପାଖରେ ଅନେକ ବିଷୟ ଅଛି, ଅନେକ ପ୍ରକାର ଚର୍ଚ୍ଚା ଚାଲିଛି, ଆଉ ସେଠାରେ ଆପଣମାନେ ଶୁଣି ପାରନ୍ତି, ବହୁତ ପ୍ରକାର ପ୍ରଶ୍ନ ଅଛି,
आप वहां पर सुन सकते हैं बाइबल के अंदर बहुत सारे सवाल है। तू देना चाहता है लेकिन तेरे पास देने के लिए कुछ नहीं है।
ଆଉ ବହୁତ କିଛି ତୁମ ଠାରୁ ମାଗିବାକୁ ଚାହେଁ, ପାଇବାକୁ ଚାହେଁ, କିନ୍ତୁ ତାହା ତୁମ ପାଖରେ ନାହିଁ।
और यीशु जानता था कि ये स्त्री लेना चाहिए और इसके पास लेने के लिए कुछ तो है।
ଆଉ ପ୍ରଭୁ ଯୀଶୁ ଜାଣନ୍ତି और ये ସ୍ତ୍ରୀ ନବା ପାଇଁ ଆସୁଛି। ଯଦି ସେ ନବା ପାଇଁ ଆସିଛି, ତା ପାଖରେ ନବାର କିଛି ଯୋଗ୍ୟତା ତା ଭିତରେ ଅଛି।
ग्लोरी। हो सकता है जैसे आज मैं प्रचार के लिए आया हूं, आपको लगता है भाई हमें क्या देगा, लेकिन मुझे मालूम है जो सुनने पाए हैं
ହଁ, ହୋଇପାରେ ଆଜି ମୁଁ ପ୍ରଚାର ନିମନ୍ତେ ଆସିଛି, ଇଏ ଭାଇ ଆମମାନଙ୍କୁ କଣ ଦେଇପାରେ, କିନ୍ତୁ ମତେ ଜଣା ଯୋଉମାନେ ଶୁଣିବାକୁ ଆସିଛନ୍ତି ତାଙ୍କୁ ତ କିଛି ମିଳିବ ଆଜି।
उन्हें कुछ तो मिलने वाला है। यीशु को भी ऐसा ही मालूम था कि वो मुझे नहीं जानती है, मैं उसे जानता हूं
ଆଉ ପ୍ରଭୁ ଯୀଶୁକୁ ତା ଜଣା ଥିଲା, ଓ ସେ ମତେ ଜାଣେ ନାହିଁ, ମାତ୍ର ମୁଁ ତାକୁ ଚିହ୍ନେ।
कि उसकी जरूरत क्या है, उसके लिए क्या होना चाहिए, जिसके बाद उसका सारा शर्म खत्म हो जाएगा।
ତାର ଆବଶ୍ୟକ କଣ ରହିଅଛି, ତା ପାଇଁ କଣ ଆବଶ୍ୟକ, ଆଉ ତା ମଧ୍ୟରୁ ସମସ୍ତ ଲଜ୍ଜା ତା ମଧ୍ୟରୁ ଚାଲିଯିବ।
ग्लोरी।
Praise God.
कुछ तो बातें वहां हुई, आप बाइबल घर में पढ़ लेना, लेकिन उस बातों के अंत में उस औरत ने जान लिया कि ये बोलने वाला कोई तो नबी है।
ଆଉ କିଛି ତ ହବାକୁ ଯାଉଅଛି। ଆଉ ଆପଣମାନେ ବାଇବେଲ ପଢି ଦିଅନ୍ତୁ ନିଜ ଘରେ। ଆଉ ସେ ମଧ୍ୟରେ କିଛି ଅଛି, ସେ ସ୍ତ୍ରୀ ଜାଣିଗଲା ଆଉ ଇଏ କିଛି କହିହେବା ପାଇଁ। ଓ ଗ୍ଲୋରି! ଇଏ ଯିଏ କହୁଛନ୍ତି ସେ ସାଧାରଣ ବ୍ୟକ୍ତି ନୁହନ୍ତି, ମାତ୍ର ସିଏ ଜଣେ ଭବିଷ୍ୟତ ବକ୍ତା।
आमीन। लेकिन और आप बात आगे बढ़े और उसने जान लिया साधारण भविष्यवक्ता नहीं है, लेकिन ये मसाया है।
ଆଉ କିଛି ଆଗକୁ ପାଦେ ବଢିବା, ଆଉ ସେ ଜାଣିଗଲା, ଆଉ ସେ ସାଧାରଣ ବ୍ୟକ୍ତି ନୁହଁ, ଆଉ ଇଏ ମସିହା ଅଟନ୍ତି।
ग्लोरी। लेकिन जब आगे बढ़े तो उसे मालूम पड़ गया जो मेरे घर में वो मेरा दूल्हा नहीं है,
ଆଉ ଯେତେବେଳେ ସେ ଆଗକୁ ବଢିବାକୁ ଆରମ୍ଭ କଲା, ଆଉ ତାକୁ ଜଣା ପଡିଗଲା, ଓ ଯିଏ ମୋ ଘରେ ଅଛି ସିଏ ମୋର ସ୍ୱାମୀ ନୁହଁ, ଇଏ ହଉଛି ମୋର ସ୍ୱାମୀ।
ये मेरा दूल्हा है। उसके जीवन में प्रकटीकरण आ गया
ଆଉ ତା ଜୀବନରେ ତା ପରିପ୍ରକାଶ ହେଇଗଲା, ଏହି ମୋର ଦୁଲ୍ହନ ଅଛି।
कि यही मेरा दूल्हा है। फिर उसका सारा डर चला गया,
ଆଉ ତାର ସମସ୍ତ ଭୟ ତା ମଧ୍ୟରୁ ଚାଲିଗଲା।
परमेश्वर लौटाने लगा, उसके जीवन में कुछ होने लगा।
ସେ ଫେରିବାର ପରମେଶ୍ୱର, ଆଉ ତା ଜୀବନରେ କିଛି ହବାକୁ ଲାଗିଲା।
अब उसे किसी का डर नहीं है, उसके अंदर एक बीज है,
ଓ ଆଉ ତାର କାହାରି ଭୟ ନାହିଁ, ଓ ତା ମଧ୍ୟରେ ବୀଜ ଅଛି, ଓ ସିଏ ଦୌଡୁ ନାହିଁ,
वो नहीं दौड़ रही है, बीज दौड़ रहा है।
Amen. Amen.
वो नहीं बोल रही है, वचन बोल रहा है।
ସିଏ କହୁନାହିଁ, ବାକ୍ୟ କହୁଅଛି।
Yes, Father Lord God. Amen. Amen.
और वचन क्या कह रहा था कि ये मसाया है,
ଆଉ ବାକ୍ୟ କଣ କହୁଅଛି? ଏହି ସେ ମସିହା,
Amen. Amen. Amen.
आओ कर देख लेना, जिसने मुझे बताया है वही मसीहा है।
ଆସ ଆଉ ଦେଖ। ଆଉ ସେ ମତେ କହିଲା ଏହି ମସିହା ଅଟେ।
अरे अब आज वही हो रहा है।
ଆଜି ସେ ହିଁ ଘଟୁଛି ମୋର ପ୍ରିୟ।
लोग हमें नहीं देखना चाहिए कि कोई तो हमें आया है, वो जीवन को लेकर आया है, वो गर्जनाएं लेकर आया है, वो सबको लेकर आया है।
ଓ ଆମକୁ ଲୋକ ନ ଦେଖନ୍ତୁ, କେହି ତ ଆମମାନଙ୍କ ମଧ୍ୟକୁ ଆସିଛନ୍ତି, ସେ ଜୀବନକୁ ନେଇକି ଆସିଛନ୍ତି, ସେ ଗର୍ଜନାକୁ ନେଇକି ଆସିଛନ୍ତି, ସେ ସଦ୍ଗୁଣକୁ ନେଇକି ଆସିଛନ୍ତି।
और जब लोग आएंगे हमें नहीं देखेंगे, मसीहा को देखेंगे।
ଆଉ ଯେତେବେଳେ ଲୋକମାନେ ଆସିବେ ଆମମାନଙ୍କୁ ଦେଖିବେ ନାହିଁ, ମାତ୍ର ଯୀଶୁଙ୍କୁ ଦେଖିବେ।
Amen. Amen.
अरे क्योंकि मसीहा सबको प्रकट नहीं होगा।
ମସିହ ସମସ୍ତଙ୍କ ନିମନ୍ତେ ଉନ୍ମୁକ୍ତ ନୁହନ୍ତି।
Praise the Lord.
Amen.
सब लोग देख सकते उसे, बोल बातें कर सकते हैं, लेकिन उसे समझ नहीं सकते हैं।
ସମସ୍ତେ ଦେଖିପାରନ୍ତି, କହିପାରନ୍ତି, କିନ୍ତୁ ତାକୁ ବୁଝିପାରିବେ ନାହିଁ।
Praise the Lord.
Praise God.
Amen.
Amen.
आप बारीपदा में होंगे, आप पैदा होंगे, आपका शरीर का कद कितना होगा, आप कितने मोटे, कितने पतले, कितने छोटे, कितने ऊंचे, प्रभु ने पहले से देखा है।
ଆପଣମାନେ ବାରିପଦାରେ ଥାଇପାରନ୍ତି, ଆପଣ ଜନ୍ମ ନେଇପାରନ୍ତି, ଆପଣଙ୍କର କେତେ ଉଚ୍ଚତା ଅଛି, ଆପଣ କେତେ ମୋଟା, ଆପଣଙ୍କର ଉଚ୍ଚ, ଆପଣଙ୍କର ରଙ୍ଗ, ଆପଣଙ୍କର ଇତ୍ୟାଦି ବିଷୟ କେତେ କଣ ଅଛି ପରମେଶ୍ୱରଙ୍କୁ ଜଣା।
प्रभु को मालूम है। अगर ये भाई अगर बॉम्बे में रहेगा तो मुझ पे विश्वास नहीं करेगा, लेकिन वो वहीं पर होना चाहिए।
ଯଦି ଏ ଭାଇ ବମ୍ବେରେ ଅଛନ୍ତି ତ ସେ ବିଶ୍ୱାସ କେବେ କରିବେନି, ତାକୁ ସେଇ ସ୍ଥାନରେ ହବାର ଆବଶ୍ୟକ, ତାହେଲେ ମୋ ବାକ୍ୟ ସେଠାରେ ପହଞ୍ଚିବାର ତେବେ ସେ ବିଶ୍ୱାସ କରିବ।
जब मेरा वचन वहां पहुंचेगा वो विश्वास कर पाएगा। सही है? ठीक है।
Amen.
कुछ लोग ऐसी जगह पैदा हुए जहां पर होने के बाद प्रभु को मालूम था कि वहां पर वचन जाएगा, वो विश्वास नहीं करेगा, तो प्रभु उसे यहां पर लेकर आया जहां पर वो विश्वास करेगा।
କିଛି ଲୋକ ଏପରି ସ୍ଥାନରେ ଜନ୍ମଗ୍ରହଣ କରିଥାନ୍ତି ଯୋଉଠି ଜନ୍ମ ନେବା ପରେ ପରମେଶ୍ୱରଙ୍କୁ ଜଣା ଥିଲା ସେଠାରେ ବାକ୍ୟ ଯିବ, ମାତ୍ର ସେ ବିଶ୍ୱାସ କରିବ ନାହିଁ। ମାତ୍ର ପରମେଶ୍ୱର ତାକୁ ଏଠାକୁ ନେଇକି ଯୋଉଠି ସେ ବିଶ୍ୱାସ କରିବ,
आप कहां पैदा हुए फर्क नहीं पड़ता है, लेकिन जहां वचन को विश्वास करोगे वहीं पर तुम आना चाहिए।
ଆଉ କୋଉଠି ଆପଣ ଜନ୍ମ ନେଇଛନ୍ତି ତାକୁ କିଛି ଯୋଉଠି ଆପଣ ବାକ୍ୟ ବିଶ୍ୱାସ କରିବେ ସେଇଠି ହିଁ ତୁମକୁ ଆସିବାର ଅଛି।
यीशु को मालूम था मार्केट प्लेस में औरत मिलेगी नहीं।
ପ୍ରଭୁକୁ ଜଣା ଥିଲା ସେ ବଜାରରେ ତାକୁ ମିଳିବ ନାହିଁ।
कोई आमीन कहे, कोई आमीन कहे।
Amen. Yes, yes, yes.
Glory,
बोले
Amen.
glory.
ये औरत मुझे चर्च में मिलेगी नहीं,
Yes,
ये ଝିଅ, ଏ ସ୍ତ୍ରୀ ଲୋକ ଚର୍ଚ୍ଚରେ ମିଳିବ ନାହିଁ।
अगर मुझे मिलेगी तो ये नदी के बाजू में ही मिलेंगे।
yes, yes.
ଓ ଗ୍ଲୋରି, ଯଦି ସେ ମିଳିବ ସେ ଭବିଷ୍ୟତ ବକ୍ତା ପାଖରେ ହିଁ ମିଳିବ।
ग्लोरी।
ଗ୍ଲୋରି।
मैं रिपीट सुन लेना, वो औरतें चर्च नहीं जाती थी
Amen. ଶୁଣନ୍ତୁ, ସେ ଝିଅ, ସେ ସ୍ତ୍ରୀ ଲୋକ ଚର୍ଚ୍ଚ ଯାଉନଥିଲା, ସେ ମାତ୍ର ପାପିନୀ ଥିଲା, ସେ ଶମିରୋଣୀ ଥିଲେ, ଓ ସେ ମାର୍କେଟ ଯାଉନଥିଲା,
क्योंकि वो व्यभिचारी थी, वो समरोनी थी, वो लोग मार्केट नहीं जाते थे, वो वहां पर कहीं ऐसी जगह नहीं जाती थी जहां पर समाज के लोग रहते हैं।
ଏପରି କୌଣସି ସ୍ଥାନକୁ ଯାଉନଥିଲା ଯୋଉଠି ସମାଜର ଲୋକମାନେ ରହୁଥିଲେ।
लेकिन वो ऐसी जगह जाना चाहिए
ସେ ଏପରି ସ୍ଥାନରେ ଯିବାକୁ ଦରକାର ଥିଲା ଯେଉଁଠାରେ ପ୍ରଭୁ
जहां पर यीशु मसीह उससे मिलेगा।
Amen.
ଯୀଶୁ ନିଜେ ସାକ୍ଷାତ ତା ସହିତ ସାକ୍ଷାତ କରିବାକୁ ଯାଉଛନ୍ତି।
अरे ध्यान से सुन लेना, धीरे से जाएंगे।
Amen.
यीशु जानता था कि मैंने प्रचार अच्छा किया है, लेकिन वहां पर वो चीज नहीं है।
ପ୍ରଭୁ ଜାଣନ୍ତି ମୁଁ ବହୁତ ଭଲ ପ୍ରଚାର କରିଅଛି, ମାତ୍ର ସେଠାରେ ସେ ବିଷୟ ନାହିଁ।
गोरे मैं यहां पर जा रहा हूं लेकिन वहां पर वो नहीं है।
ଲୋରେ, ମୁଁ ଏଠାରେ ଯାଉଛି, ସେଠାରେ ସେ ନାହାନ୍ତି।
चलो तुम मार्केट जाके खाना लाओ, लेकिन मैं मार्केट नहीं जाऊंगा, क्योंकि जो मुझे ग्रहण करने वाला है वो मार्केट भी नहीं है, वो यहां नहीं है, वो एक हालेलुया जोएल के बाजू में खड़ा है।
ଶିଷ୍ୟମାନେ, ତୁମେ ଯାଇକି ବଜାରରୁ ଖାଇବାକୁ ନେଇ ଆସ। ଓ ମୁଁ ମାର୍କେଟ ଯିବି ନାହିଁ, ଯିଏ ମତେ ଗ୍ରହଣ କରିବା ଲୋକ ସେ ମାର୍କେଟ ନାହିଁ, ସେ ଏଠାରେ ସେଟା ନାହିଁ। ଓ ଜୋଏଲର ପାର୍ଶ୍ୱରେ ଛିଡ଼ା ହେଇଛି।
ग्लोरी। और यीशु वहां आ गया।
ଆଉ ସେଠି ଯୀଶୁ ଆସିଗଲେ।
आज नबी कहता है कि हम कहां होंगे उसे मालूम है।
ଆଉ ଆଜି ଭବିଷ୍ୟତ କହନ୍ତି ଆମେ କେଉଁଠାରେ ରହିବା ୟାକୁ ତାଙ୍କୁ ଜଣା।
ग्लोरी। और जहां हम होना चाहिए वहीं पर वो आएगा।
ଆଉ ଯୋଉଠି ଆମମାନେ ରହିବା ସେ ଭଲ ଭାବରେ ଜାଣନ୍ତି।
Praise the Lord. और उसे मालूम है, अब मैं प्रचार करूंगा कि परमेश्वर लौटाने वाला है, परमेश्वर समझाने वाला नहीं है, परमेश्वर सिखाने वाला नहीं है, परमेश्वर लौटाने वाला है।
ଆଉ ବର୍ତ୍ତମାନ ପ୍ରଚାର କରିବାକୁ ଯାଉଅଛି। ଆଉ ପରମେଶ୍ୱର ଫେରେଇବା ପରମେଶ୍ୱର, ପରମେଶ୍ୱର ତାଙ୍କୁ ବୁଝେଇବା ପରମେଶ୍ୱର ନୁହନ୍ତି, ସେ ଶିଖେଇବା ପରମେଶ୍ୱର ନୁହଁ, ଲଟେଇବା ପରମେଶ୍ୱର।
पुत्र कैसा होना चाहिए ये सिखाएगा नहीं, वो पुत्र बनाना चाहता है।
ଓ ପୁତ୍ର କିପରି ହବା ଦରକାର ୟାକୁ କେହି ବୁଝେଇ ପାରିବେ ନାହିଁ। ଓ ସେ ପୁତ୍ର ହବା ପାଇଁ ନିରୂପିତ।
ग्लोरी। तुम्हें वो बनाना चाहता है, तुम्हारे जीवन में वो स्थान लाना चाहता है।
ଆଉ ତୁମମାନଙ୍କୁ ଆମେ ବନେଇବା ପାଇଁ ଯାଉଛନ୍ତି। ଓ ତୁମ ଜୀବନରେ ତାଙ୍କ ସ୍ଥାନକୁ ଅତ୍ୟନ୍ତ ପାଇଁ ଯାଉଛି।
ब्रदर ब्रैनम कहता है अब्राहम को परमेश्वर ने वादा दिया था और उसके पास वो बीज था, इसलिए वो कभी डरा नहीं, क्योंकि उसे मालूम था अगर मैं बच्चा पैदा कर सकता था
ବ୍ରଦର ବ୍ରାନମ କହୁଛନ୍ତି ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା ଦେଲେ, ତା ମଧ୍ୟରେ ସେ ବୀଜ ଥିଲା, ଆଉ ସେ ସେଥିପାଇଁ ସେ କେବେ ଭୟ କଲା ନାହିଁ, କାରଣ ତାକୁ ଜଣା ଥିଲା ଯଦି ମୁଁ ସନ୍ତାନ ଉତ୍ପନ୍ନ କରିପାରିଥାନ୍ତି ପ୍ରଭୁକୁ ଆସିବାର ଆବଶ୍ୟକ ହିଁ ନଥିଲା, ମୋର ହେଇଯାଇଥାନ୍ତା।
तो प्रभु को आके बोलने की जरूरत नहीं थी, मुझे हो जाता था। लेकिन अगर प्रभु आके बोला है तो मुझे कुछ भी मेहनत नहीं करना है, मुझे खाली विश्वास करना है।
ଯେତେବେଳେ ପରମେଶ୍ୱର ସ୍ୱୟଂ ଆସି କହିଲେ ପରିଶ୍ରମ କରିବାକୁ ପଡିବ ନାହିଁ, ମତେ କେବଳ ବିଶ୍ୱାସ କରିବାର।
हालेलुया। जो मैं कर सकता था उसके लिए प्रभु बोलना नहीं चाहिए, लेकिन जो मैं कर नहीं पा रहा हूं उसे करने के लिए प्रभु बोला है।
ଯାହା ମୁଁ କରିପାରିଥାନ୍ତି ତାହା ପରମେଶ୍ୱରଙ୍କର ଆବଶ୍ୟକ ନଥିଲା କହିଲେ, ଯାହା ମୁଁ କରିପାରେ ନାହିଁ, ଓ ହାଲେଲୁୟା, ତାହା ପରମେଶ୍ୱର କହୁଛନ୍ତି ମୁଁ କରିବି, ତୋତେ ତା ପାଇଁ ପରିଶ୍ରମ କରିବାର ଆବଶ୍ୟକ ନାହିଁ।
क्या आपकी समझ में आ रहा है?
ଏହା ବୁଝିପାରୁଛନ୍ତି ଆପଣମାନେ?
आमीन। मैं वापस रिपीट करूंगा।
Amen.
परमेश्वर जानता है कि आप क्या नहीं करोगे
ପରମେଶ୍ୱର ଜାଣନ୍ତି ଆପଣମାନଙ୍କ ଦ୍ୱାରା କୋଉ କାର୍ଯ୍ୟ ନ ହେଇପାରେ, ଆଉ ତାହା ହିଁ ମୁଁ କରିବା ପାଇଁ ଯାଉଅଛି।
और वही करवाने के लिए वो बोलता है।
ଆଉ ସେ କହୁଛନ୍ତି ମତେ।
Amen.
और जब वो बोलता है हमें टेंशन नहीं लेना है।
ଆଉ ଯେତେବେଳେ ସିଏ କହନ୍ତି ଆମକୁ ଆଉ ଟେନସନ ନେବାର ନାହିଁ। Praise God.
क्योंकि वो जो बोलता है वो खुद पूरा करेगा।
ଯେତେବେଳେ ସିଏ କହନ୍ତି ସିଏ ସ୍ୱୟଂ ତାକୁ ପୁରା କରିବେ।
आमीन। क्या उसने कहा मैं तुम्हें पापों से आजाद करूंगा?
କଣ ସେ କହିଥିଲେ କଥା ଯେ ତୁମକୁ ପାପରୁ ମୁକ୍ତ କରିବି?
Amen.
बोला ब्रदर प्रकाश, फिर आपने और मैंने क्या किया?
Amen. Amen. Amen.
भेड़ बकरियां काट के क्षमा पाया।
ଓ ଆମମାନେ କଣ ମେଷ,
उसने बोला, वो आया।
Amen.
ସେ ମେଷ ଦ୍ୱାରା ବଳି ଦ୍ୱାରା ଆମମାନଙ୍କୁ ପାପ କ୍ଷମା କରିନାହାନ୍ତି, ମାତ୍ର ସେ କହିଲେ ଏବଂ ତାହା ପୁରା ମଧ୍ୟ କଲେ।
अरे उसने बोला, वो मनुष्य बनकर आया, वो क्रूस पे चढ़ा, वो जी उठा।
ସେ କହିଲେ, ସେ ମନୁଷ୍ୟ ମାନେ ତିଆରି କରି ସେ ନିଜେ କ୍ରୁଶରେ ଆହତ ହେଲେ, ସେ ଉଠିତ ହେଲେ।
और अब शैतान का कोई अधिकार हम पे नहीं है।
ହାଲେଲୁୟା। ସେ ଜୀବିତ ହେଲେ, ଶୟତାନର କୌଣସି ଅଧିକାର ଆମମାନଙ୍କ ଉପରେ ନାହିଁ।
सात मोहरें खोली जाएगी, कोई नहीं जानता था।
ଆଉ ସପ୍ତ ମୁଦ୍ରା ଖୋଲାଗଲା, କେହି ଜାଣନ୍ତି ନାହିଁ।
अगर मालूम होता तो प्रीच करते,
ଆଉ ଯଦି ଜାଣନ୍ତି ତାହେଲେ ତାର ପ୍ରଚାର ହେଇଥାନ୍ତା।
लेकिन परमेश्वर ने नबी को भेजा,
ପରମେଶ୍ୱର ଭବିଷ୍ୟତ ବକ୍ତାକୁ ଏଥିପାଇଁ ପଠେଇଲେ।
नबी के द्वारा बताया
ପରମେଶ୍ୱର ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହିଲେ
कि बाइबल में सात मोहरें हैं, वो प्रकट होनी चाहिए।
ବାଇବେଲରେ ସପ୍ତ ମୁଦ୍ରା ଅଛି, ତାହା ପ୍ରକାଶ ହବାର ଦରକାର।
अब यहां वहां दौड़ने से हमें नहीं मिलेगा, लेकिन जिसने बोला है उसे ही प्रकट करना है।
ଆମେ ଇଆଡ଼େ ତେଣେ ଭ୍ରମଣ କଲେ ହବ ନାହିଁ। ଯିଏ କହିଛନ୍ତି ହିଁ ପ୍ରମାଣିତ କରିବା।
हमें मालूम होता तो बाइबल में तुरंत निकालते।
ଯଦି ଆମକୁ ଜଣା ଥାନ୍ତା ତେବେ ଆମେ ବାଇବେଲରେ ଅନ୍ୱେଷଣ କରିକି ଦେଖିପାରିଥାନ୍ତୁ।
लेकिन हमें मालूम ही नहीं था, लेकिन जिसने बोला है उसे मालूम है और वही प्रकट करेगा।
ଆମକୁ ଜଣା ହିଁ ନଥିଲା ଏ ବିଷୟରେ, କାରଣ ସେ କହିଲେ ତାକୁ ଜଣା, ଆଉ ସେଇ ତାକୁ ପ୍ରମାଣିତ କରିବେ।
क्या आज पवित्र आत्मा को मालूम है?
କଣ ପବିତ୍ର ଆତ୍ମାକୁ ଜଣା କଣ ଆବଶ୍ୟକ ଏଠାରେ?
मुझे मालूम नहीं है, आपको मालूम नहीं है, लेकिन आत्मा को मालूम है।
ମତେ ଜଣା ନାହିଁ, ଆପଣମାନଙ୍କୁ ଜଣା ନାହିଁ, ଆତ୍ମାକୁ ଜଣା।
मेरे ब्रदर, नोहा बोल कहता है अगर मैं बारिश गिरा सकता तो 120 साल क्यों रुकूं?
ନୋ ଯଦି ମୁଁ ବୃଷ୍ଟି କରେଇ ପାରିଥାନ୍ତି, ଓ ଗ୍ଲୋରି, ତ 120 ବର୍ଷ ମୋର ଆବଶ୍ୟକ କଣ ରହିବା ପାଇଁ?
120 साल क्यों रुकूं? बारिश मैं नहीं गिराऊंगा, उसने बोला है वो गिराएगा।
କାରଣ ବୃଷ୍ଟି ମୁଁ ବର୍ଷେଇ ପାରିବି ନାହିଁ। ସେ କହିଛନ୍ତି।
आमीन। मेरा काम है जहाज बनाना।
ମୋର କାର୍ଯ୍ୟ ମତେ କହିଲେ ତୁ କେବଳ ଜାହାଜ ବନା।
ग्लोरी, क्या आप समझ में आ रहा है?
ଓଏ, କଣ ବୁଝିପାରୁଛନ୍ତି?
मैं कुछ प्रीच करना चाहता हूं।
ମୁଁ କିଛି ପ୍ରଚାର କରିବା ପାଇଁ ଯାଉଅଛି, ଆପଣମାନଙ୍କୁ ପରମେଶ୍ୱର ଫେରେଇବା ପାଇଁ ଯାଉଅଛନ୍ତି।
परमेश्वर आपको लौटाता है। ग्लोरी, वो आपको लौटाता है।
ତା ଆପଣମାନେ ପାଇବେ।
आप लौट के नहीं आते हैं,
ଆପଣମାନେ ଫେରିକି ଆସନ୍ତିନୁ, ସେ ଆପଣଙ୍କୁ ଫେରଉଛନ୍ତି।
वो लौटाता है।
Praise God.
वो बीज को जानता है।
ହାଲେଲୁୟା। ସେ ସିଡ୍ କୁ ଜାଣେ।
ब्रदर ब्रैनम कहता है वो बीज जो वहां रहता है,
ବ୍ରଦର ବ୍ରାନମ କହୁଛନ୍ତି ସେ ବୀଜ ମାନେ ଯୋଉ ସ୍ଥାନରେ ଅଛନ୍ତି, ଗ୍ଲୋରି, ସେ ବୀଜକୁ କିଛି କୌଣସି ପ୍ରକାର ତା ମଧ୍ୟରେ ଜୀବନ ଆସୁ।
ग्लोरी, वो बीज को कोई तो जीवन में लाना चाहिए। Glory, आमीन, हालेलुया।
glory, ଆମେନ୍, ହାଲେଲୁୟା।
आप बीज यहां बोए हैं, पानी वहां देके नहीं होगा।
ଓ ଏଠାରେ ତମେ ବୀଜ ବୋଇଅଛ, ଓ ସେଠାରେ କେବେ ଫଳିବ ନାହିଁ।
लेकिन किसान को मालूम है बीज कहां है।
ମାତ୍ର କୃଷକକୁ ଜଣା ଯେ କୋଉଠାରେ ବୀଜ ବୁଣାଇଲେ କୋଉଠି ଉଠିବ ଜଣା।
ग्लोरी, वहीं पर वो पानी गिरने देगा।
ଓ ଗ୍ଲୋରି, କାରଣ ସେ ଜାଣେ ଯୋଉଠି ମୁଁ ବୀଜ ବପନ କରିଛି ସେଇଠାରେ ହିଁ ଜଳର ଆବଶ୍ୟକ ରହିଛି।
ग्लोरी, जहां बीज है वहां पर बारिश आएगा।
ହାଲେଲୁୟା। ଯୋଉଠି ବୀଜ ଅଛି ଆଉ ସେଠାରେ ବୃଷ୍ଟି ନିଶ୍ଚିତ ହବ।
अब ध्यान से सुन लेना, बहुत ध्यान से सुन लेना।
ଓ ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁ। ଓ ପ୍ଲିଜ ସିରିୟସ ଗଡ।
अब इस समय में बारिश कहां गिर रही है और कुछ नहीं उग रहा है,
ବର୍ତ୍ତମାନର ସମୟରେ ବୃଷ୍ଟି କେଉଁଠାରେ ବର୍ଷୁଛି ଆଉ କିଛି ଫଳ ଉତ୍ପନ୍ନ ହେଉନାହିଁ, ଓ ୟା ପାଇଁ ତୁମେ କ୍ରୋଧିତ ହୁଅ ନାହିଁ।
इससे नाराज नहीं होना है। लेकिन जब बारिश उस जगह गिरेगी
ଓ ଯେତେବେଳେ ସେଇ ପାର୍ଟିକୁଲାର ଜାଗାରେ ବୃଷ୍ଟି ହବ ଯୋଉଠାରେ ବୀଜ ଅଛି, ଓ ଗ୍ଲୋରି, ଯୋଉଠାରେ ବୀଜ ସେଇଟା ଯେତେବେଳେ ବୃଷ୍ଟି ହବ ସେଠି ନିଶ୍ଚିତ ଫଳ ଅଙ୍କୁରିତ ହବ।
जहां पर बीज है तो आपको फल मिलेगा। आमीन। क्या आपके समझ में आ रहा है?
କଣ ବୁଝିପାରିଲେ ଆପଣମାନେ?
परमेश्वर को मालूम है कि ये भाई विश्वास नहीं करेगा, वो बहन नहीं करेगी, ये सामरी स्त्री करेगी।
ପରମେଶ୍ୱରକୁ ଜଣା ଏ ଭାଇ ବିଶ୍ୱାସ କରିବ ନାହିଁ, ଏ ଭଉଣୀ କରିବ ନାହିଁ, ମାତ୍ର ଶମରୀୟ ସ୍ତ୍ରୀ ବିଶ୍ୱାସ କରିବ।
ग्लोरी, बारीपदा में बहुत लोग रहेंगे कि प्रभु आपको जानता है,
ଗ୍ଲୋରି। ଓ ବାରିପଦାରେ ଅନେକ ଲୋକମାନେ ଥାଇପାରନ୍ତି, ମାତ୍ର ପରମେଶ୍ୱର ଆପଣମାନଙ୍କୁ ଚିହ୍ନନ୍ତି, ଆପଣମାନଙ୍କୁ ଚିହ୍ନନ୍ତି ସେ।
वो आपको जानता है, आपका हठ, आपका क्रोध, आपका ईर्ष्या, आपका सारा बात जानता है।
ଆମେନ୍। ଆପଣଙ୍କର ସମସ୍ତ ଗୁଣକୁ ସେ ଜାଣନ୍ତି।
Praise the Lord.
Praise God.
लेकिन उसे मालूम है कि आप में आपका जीवन नहीं रहना चाहिए,
ବା ସେ ଜାଣନ୍ତି ଓ ଆପଣମାନଙ୍କ ମଧ୍ୟରେ ଆପଣଙ୍କ ଜୀବନ ନ ରହୁ, ମାତ୍ର ତାଙ୍କ ଜୀବନ ରହୁ।
लेकिन उसका जीवन रहना चाहिए। आमीन।
Amen.
Praise the Lord.
Praise God.
क्या मेरे साथ हो?
क्या ଆପଣମାନେ ବାକ୍ୟର ସହିତ ଅଛନ୍ତି?
आमीन। वचन का ध्यान दे देना।
ଓ ବାକ୍ୟର ଧ୍ୟାନ ଦିଅନ୍ତୁ।
नबी कहता है अब मसीह अब्राहम का बीज है।
ପ୍ରଫେଟ କହୁଛନ୍ତି ବର୍ତ୍ତମାନ ମସିହ ଓ ବର୍ତ୍ତମାନ ଅବ୍ରାହମର ବୀଜ ଅଟନ୍ତି।
आमीन। और जहां मसीह आता है वहां पर अविश्वास नहीं होना चाहिए।
ଓ ଯୋଉଠି ପରମେଶ୍ୱର ଆସନ୍ତି ସେଠାରେ ଅବିଶ୍ୱାସର ଲେଶ ମାତ୍ର ସ୍ଥାନ ନାହିଁ।
ग्लोरी। क्या विश्वास करते हो?
ଆପଣମାନେ ବିଶ୍ୱାସ କରୁଛନ୍ତି?
क्या अविश्वास नहीं होना चाहिए?
ଓ ଅବିଶ୍ୱାସ ହବା ଆବଶ୍ୟକ ନୁହଁ।
थोड़ा सा हंसना भी नहीं होना चाहिए।
ଓ ଟିକେ ହସିବାର ବି ଆବଶ୍ୟକ ନାହିଁ ସେଠି।
उसने कहा सारा क्यों हंस रही है?
ଓ କାହିଁ ସାରା କଣ ପାଇଁ ହସିଲୁ?
सारा हंसना नहीं चाहिए, क्योंकि मैंने बोला है मैं पूरा करूंगा।
ଓ ସାରାକୁ ହସିବାର ନଥିଲା, କାରଣ ମୁଁ କହିଅଛି ମାତ୍ର ମୁଁ ପୁରା କରିବି। Praise God.
Glory. तुम लोग डर नहीं रखना है,
ଓ ତୁମମାନଙ୍କ ମଧ୍ୟରେ କୌଣସି ଭୟର ଆବଶ୍ୟକ ନାହିଁ, ତୁମମାନଙ୍କୁ ଆବଶ୍ୟକ ନାହିଁ ଅବିଶ୍ୱାସ କରିବା, କାରଣ ମୁଁ କହିଲା ବାଲା ସାମର୍ଥ୍ୟ ପରମେଶ୍ୱର।
तुम अविश्वास नहीं रखना है, क्योंकि बोलने वाला सामर्थ्य है। आमीन।
ଆମେନ୍।
ब्रदर ब्रैनम कहता है हम थोड़े आगे जाएंगे।
ପ୍ରଫେଟ କହୁଛନ୍ତି ଆମେ କିଛି ଆଗକୁ ଯିବା।
प्रभु जानता है कि तुम्हारे अंदर कौन सा वचन रहेगा, तुम्हारे अंदर कौन सा जीवन रहेगा और किस बातों के लिए तुम आगे बढ़ोगे।
ପରମେଶ୍ୱର ଜାଣନ୍ତି ଆପଣମାନଙ୍କ ମଧ୍ୟରେ କୋଉ ବାକ୍ୟ ରହିବାର ଆବଶ୍ୟକ, କୋଉ ଜୀବନର ଆବଶ୍ୟକ, ଆଉ କୋଉ ବିଷୟ ନେଇକି ଆପଣମାନେ ଆଗକୁ ବଢୁଛନ୍ତି।
Praise the Lord.
Praise God.
Amen. Brother Branham कहता है हो सकता है वो औरत डर के भाग जाती, पर मैं समय क्यों बात करूं,
Amen. ପ୍ରଫେଟ କହୁଛନ୍ତି ଓ ହୋଇପାରେ ଓ ସେ ଭୟ କରି ଚାଲି ଯାଇଥାନ୍ତା, ଓ ମୁଁ କାହିଁ ସେ ଅନ୍ୟ ପୁରୁଷ ସହିତ କଥା ହେବି।
लेकिन वो भागी नहीं, क्योंकि उसे मालूम नहीं क्या करना है।
ସେ ଛିଡା ହେଲା ସେଠାରେ। ଓ ତାକୁ ଜଣା ନଥିଲା ସେ କଣ କରିବାକୁ ଯାଏ।
जब समय आता है परमेश्वर एटमॉस्फेयर बनाता है।
ଯେତେବେଳେ ସେ ସମୟ ଆସିଗଲା, ଓ ପରମେଶ୍ୱର ସେଠି ଗୋଟେ ବାତାବରଣ ସୃଷ୍ଟି କଲେ।
ना आप अपनी मर्जी से उड़ के जा सकते हैं, ना अंदर आके बैठ सकते हैं, लेकिन जो उसने ठहराया है वही वहां हो जाता है।
ଓ ନା ଆମେ ନିଜ ଇଚ୍ଛାରେ ଉଡି ଯାଇପାରୁ, ନା ଆମେ ନିଜ ଇଚ୍ଛାରେ ବସିପାରୁ, ମାତ୍ର ସିଏ ନିର୍ମିତ କରିଥିବାରୁ ସେ ସେଇଠାରେ ହୋଇଯାଏ।
आमीन। ना वो पराये मर्द को देखकर भाग गई,
ଆମେନ୍। ଓ ନା ସେ ପର ପୁରୁଷକୁ ଦେଖିକି ଚାଲିଗଲା, ନା ସେ ଲୁଚିଲା।
ना वो छिप गई, क्योंकि इतना आत्मा का वहां प्रेजेंस था
ସେଠାରେ ଏପରି ବାତାବରଣ ଥିଲା
कि वो अपने आप को रोक नहीं पाई।
ସେ ଆପଣାକୁ ଅଟକେଇ ପାରିଲା ନାହିଁ।
भाई और बहनों, आज हम नहीं है, पवित्र आत्मा का प्रेजेंस है।
ଭାଇ ଭଉଣୀମାନେ, ଆଜି ଆମମାନେ ନୁହଁ, ମାତ୍ର ପବିତ୍ର ଆତ୍ମାର ବାତାବରଣ ମଧ୍ୟରେ ଆମମାନେ ଅଛୁ।
ग्लोरी, हम नहीं यहाँ आए हैं,
ଆମେ କେତେ ଚେଷ୍ଟା କଲେ ବି ଆମେ ଆସିପାରୁଛୁ ନା, ଆମେ ଏଠାରେ ଯାଇପାରୁ, ମାତ୍ର ପରମେଶ୍ୱରଙ୍କର ଯୋଜନା।
ना हम यहां से जाएंगे, ये प्रभु का योजना है। ग्लोरी।
ଗ୍ଲୋରି।
वो औरत सोच सकती थी
ଓ ସେ ଭାବି ଥାଇ ପାରିଥାନ୍ତା, ମୁଁ କିପରି ପରପୁରୁଷ ସହିତ କଥା ହେବି।
मैं कैसे पराई मर्द से बात करूं? Praise the Lord.
Praise God.
लेकिन उसको सोचने को प्रभु ने मौका नहीं दिया।
ଓ ତାକୁ ତାହା ଭାବିବା ପୂର୍ବରୁ ପରମେଶ୍ୱର ତାକୁ ଅବସର ଦେଲେ ନାହିଁ।
यही बीज है
ଆଉ ଏହା ହଉଛି ପ୍ରକୃତ ବୀଜ, ଆଉ ଯାହାର କାହାରି ପ୍ରଭାବ ନାହିଁ ତା ଉପରେ, ତାର ପ୍ରଭାବ କେବଳ ପବିତ୍ର ଆତ୍ମାର ପ୍ରଭାବ।
जिस पर किसी का प्रभाव नहीं होता है, लेकिन पवित्र आत्मा का प्रभाव रहता है। ना कोई प्रीचर का प्रभाव रहता है, ना कोई हस्बैंड वाइफ का प्रभाव रहता है, पवित्र आत्मा का प्रभाव।
ଓ କୌଣସି ପ୍ରଚାରକର ପ୍ରଭାବ ନାହିଁ, କୌଣସି ସ୍ୱାମୀ ସ୍ତ୍ରୀର ପ୍ରଭାବ ନାହିଁ, ତା ଉପରେ କେବଳ ପବିତ୍ର ଆତ୍ମାର ପ୍ରଭାବ ପଡ଼ିବ।
और आत्मा का प्रभाव आता है उसको खुलने लगता है।
ଓ ପବିତ୍ର ଆତ୍ମାର ପ୍ରଭାବ ଯେତେବେଳେ ଆସେ, ଓ ସେ ନିଜକୁ ଉନ୍ମୁକ୍ତ କରିବାକୁ ଲାଗେ।
Praise the Lord.
Praise God.
लगने लगता है, मैं इस दुनिया का नहीं हूं, मैं प्रभु का हूं, मैं इस देश का नहीं हूं, मैं वचन का हूं, और जो मेरे अंदर है वो लौटाया जाएगा।
ଓ ଯେତେବେଳେ କମ୍ପିତ ହେବାକୁ ଲାଗେ, ଓ ମୁଁ ଏ ସଂସାର ନୁହଁ, ମୁଁ ସେ ପରମେଶ୍ୱରଙ୍କର, ମୁଁ ଏ ଦେଶର ନୁହଁ, ମୁଁ ସେ ବାକ୍ୟର। ସେ ମୋ ମଧ୍ୟରେ ଅଛନ୍ତି, ଫେରାଇ ଆସିବ। Praise God.
Praise God. कौन पवित्र जिएगा?
କିଏ ପବିତ୍ର ଜୀବନ ଯାପନ କରିବ?
बोलने वाले बाहर बैठे हैं, लेकिन मेरा पिता पवित्र है, मैं भी पवित्र रहूंगा।
ଓ ସେ କହିଲା ଅନେକ ବାହାରେ ବସିଛନ୍ତି, ମାତ୍ର ପିତା ମୋର ପବିତ୍ର, ମୁଁ ପବିତ୍ର ଅଟେ।
विश्वास करने वाले यहां बैठे हैं।
ଆଉ ବିଶ୍ୱାସ କରୁଥିବା ଲୋକ ଏଠାରେ ଉପସ୍ଥିତ।
समझ में आया? कौन जिएगा?
କିଏ ବଞ୍ଚିବ?
सवाल पूछने वाले बाहर बैठे हैं, लेकिन जीवन आएगा।
ବହୁତ ଲୋକ ବାହାରେ ବସିଛନ୍ତି। ଓ ମାତ୍ର ଜୀବନ ଆସିବ, ଆଉ ବିଶ୍ୱାସ କରିବା ଲୋକ ଏଠାରେ ଅଛନ୍ତି।
विश्वास करने वाले यहां बैठे हैं। कौन बिठा रहा है?
ଓ କିଏ ବସୁଛନ୍ତି?
पवित्र आत्मा का प्रेजेंस।
ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କର ପ୍ରେଜେନ୍ସ ଅଛି।
नहीं तो हम अनपढ़ लोग यहां क्यों आए?
ଆମମାନେ କାହିଁ ଏଠି ମୂର୍ଖ ଲୋକ ଏଠାରେ ଏକତ୍ରିତ ହେଇଛୁ?
हम तो पढ़ नहीं पाते हैं, हमें मोहरे कैसे मालूम पड़ेगी?
ଆମେ ପଢି ପାରୁନାହୁଁ, ଆମମାନଙ୍କୁ ମୋହର ବିଷୟରେ ଜଣା ନାହିଁ।
जिसने भेजा है वो बताएगा।
ଯିଏ ଆମମାନଙ୍କୁ ବସେଇଛନ୍ତି ସେ ଆମମାନଙ୍କୁ କହୁଅଛନ୍ତି।
अगर बोलने वाला ब्रैनम होता
ଓ ଯଦି କହିଲା ହେଲା ବ୍ରାନମ ଥାନ୍ତେ,
तो हमें तो कोई और व्यक्ति की जरूरत पड़ती, लेकिन बोलने वाला ब्रैनम नहीं था, बोलने वाला आत्मा था।
ଆଉ କୌଣସି ବ୍ୟକ୍ତି ଆମର ଆବଶ୍ୟକ ଥାନ୍ତା। ସେ ବ୍ରାନମ ନଥିଲା। କହିଲା ବାଲା ଆତ୍ମା ସେଇ ମୁଦ୍ରାଙ୍କନ ବିଷୟରେ ଆମମାନଙ୍କ ନବୀରେ ଉନ୍ମୁକ୍ତ କଲେ। Praise God.
आमीन, आमीन।
ତା ହଉଛି ପବିତ୍ର ଆତ୍ମା। Praise God.
शांति रहने दो 2 मिनट।
Amen.
आमीन, ठीक है।
କିଛି ସମୟ ନୀରବ ରୁହନ୍ତୁ। Amen.
अगर मैंने कुछ बोला है तो मुझे ही आके उससे क्लियर करना पड़ेगा,
ଯଦି ମୁଁ କିଛି କହେ, ଆଉ ମତେ ଆସି ତାକୁ କ୍ଲାରିଫିକେସନ ଦେବାର ଦରକାର।
क्योंकि मैं जो बोला हूं ये उसको एक्सप्लेन कर नहीं पाएगा।
ମୁଁ ଯାହା କହିଅଛି, ଓ ମୁଁ ଯାହା କହିଛି ଏ ଭାଇ ତାକୁ ଏକ୍ସପ୍ଲେନ କରିପାରିବେ ନାହିଁ।
लेकिन अगर आत्मा ने बोला है तो मुझे रहने की जरूरत नहीं है, आत्मा उसे बताएगा।
ଯଦି ଆତ୍ମା ତାହା କହିଅଛି, ମତେ ତା ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ତା ବିଷୟରେ ଆତ୍ମା ସ୍ୱୟଂ କହିବ।
अगर आप आत्मा से बोलोगे तो आपको कोई डर नहीं रहेगा।
ଯଦି ମୁଁ ଆତ୍ମାରେ କହିଲି, ତାହେଲେ ତୁମମାନଙ୍କୁ କୌଣସି ଭୟ।
चाहे तुम नरक में जाओ, स्वर्ग में जाओ, आत्मा तुम्हारा जवाब देगा।
ତୁମେ ସ୍ୱର୍ଗକୁ ଯାଅ ବା ନରକକୁ ଯାଅ, ତାର ଜବାବଦାରୀ ପବିତ୍ର ଆତ୍ମା।
आमीन। क्या मेरे साथ रहोगे? वचन पढ़ोगे?
କଣ ଆପଣମାନେ ବାକ୍ୟ ସହିତ ଅଛନ୍ତି?
और पीटर ने कहा, तू मसीहा है, तू जीवित परमेश्वर का पुत्र है।
ଆଉ ପିତର କହିଲେ, ଓ ସେ ମସିହ ଅଟନ୍ତି, ସେ ଜୀବିତ ପରମେଶ୍ୱରଙ୍କ ପୁତ୍ର ଅଟନ୍ତି।
और यीशु ने कहा, मैं पुत्र हूं।
ଆଉ ପ୍ରଭୁ ଯୀଶୁ କହିଲେ, ମୁଁ ପୁତ୍ର ଅଟେ।
लोगों ने कहा ये झूठा है, ये अपने आप को प्रभु मानता है।
ଓ ହାଲେଲୁୟା। ଓ ଛୁଟ ସେ ମିଥ୍ୟା, ସେ ଆପଣଙ୍କୁ ପ୍ରଭୁ ବୋଲି ମାନୁଅଛି, ମାତ୍ର ପ୍ରଭୁ ଯୀଶୁକୁ ଜଣା ଯୋଉ ଆତ୍ମା ପିତର ମଧ୍ୟରେ ଅଛି।
लेकिन यीशु को मालूम था जो आत्मा ने पीटर को रिवील किया है वो दूसरों में जाके जिएगा,
ଓ ହାଲେଲୁୟା। ଯୋଉ ଆତ୍ମା ପିତର ମଧ୍ୟରେ ଥିଲା, ସେ ଆତ୍ମା ଅନ୍ୟମାନଙ୍କ ମଧ୍ୟକୁ ଯିବ।
क्योंकि मांस और लहू ने नहीं प्रकट किया, लेकिन उसके आत्मा ने किया है।
ମାତ୍ର ମାଂସ ରକ୍ତ ଦ୍ୱାରା ନୁହଁ, ଆତ୍ମା ଦ୍ୱାରା, ଆତ୍ମା ଦ୍ୱାରା।
हालेलुया।
ହାଲେଲୁୟା।
इसलिए जो बीज है उन्हीं पर ही आत्मा आएगा।
ଯେ ବୀଜ ଅଟନ୍ତି, ଆଉ ତା ଉପରେ ହିଁ ପବିତ୍ର ଆତ୍ମା ଆବରଣ କରନ୍ତି।
ग्लोरी। तुम आज उसे देखोगे क्या अभिषिक्त हुआ है, क्या गीत गा रही बहन, क्या भाई आनंद मना रहा है, लेकिन आपको कुछ नहीं मिलेगा।
ଆଉ ତୁମେ ଆପଣ ଆସି ଦେଖିପାରନ୍ତି କି ଅଭିଷିକ୍ତ ସନ୍ତାନ। ଓ କଣ ସେ ଗୀତ ଗାଉଅଛନ୍ତି, କି ଆନନ୍ଦ, କି ଆନନ୍ଦ। ଓ ଆପଣଙ୍କୁ କିଛି ମିଳିପାରିବ ନାହିଁ।
आप खाली दूसरों के बारे में बोलोगे, लेकिन जिसे मिला है वो अनुभव करता है कि ये मैं नहीं हूं, पवित्र आत्मा आया है।
ଆପଣମାନେ କେବଳ ଅନ୍ୟମାନଙ୍କ ବିଷୟରେ ଚର୍ଚ୍ଚା ହିଁ କରିପାରିବେ। ଯାହାକୁ ପାଇଛନ୍ତି ସେ ଅନୁଭବ କରୁଅଛି, ଏ ମୁଁ ନୁହଁ, ପବିତ୍ର ଆତ୍ମା ଅଟେ। Glory.
Glory, आमीन।
Glory. Amen.
क्या मेरे साथ रहोगे?
କଣ ଆପଣଙ୍କର ବାକ୍ୟ ସହିତ ଅଛନ୍ତି?
वचन सुन लेना, सुन लेना, सुन लेना। अब मेरा बाइबल बदल नेक्स्ट टीम के लेके चला गया,
ଶୁଣନ୍ତୁ, ମତେ ମୋ ବାଇବଲ ମୋ ଠାରୁ ଜଣେ ଛଡେଇ ନେଇଗଲେ।
ओ मेरा ये प्रकाश लेके चला गया, मेरे हर चीज को लेके चला गया
ଇଏ ଭାଇ ମୋର ପ୍ରକାଶ, ମୋ ଭାଇ ନେଇକି ଚାଲିଗଲେ। ମୋ ସମସ୍ତ ଜିନିଷ ଜଣେ ଜଣେ ନେଇଗଲେ, ଆଉ ତାକୁ ନେଇକି ନଷ୍ଟ କରିଦେଲେ।
और उसे लेके खत्म किया। शैतान ने वचन खा खा के खत्म किया है और हर एक को नॉलेजेबल बना दिया है।
ଶୈତାନ ମଧ୍ୟ ବାକ୍ୟକୁ ଖାଇ ଖାଇ ନଷ୍ଟ କରିପକେଇଲା, ଆଉ ସମସ୍ତଙ୍କୁ ବୁଦ୍ଧିମାନ ବନେଇଦେଲା।
लेकिन प्रभु कहता मैं लौटाऊंगा।
ମାତ୍ର
कहां से लौटाएगा?
କୋଉଠୁ ପାଇବେ?
प्रभु क्रिएट करेगा।
କେମିତି ତାକୁ ଫେରେଇବେ?
हालेलुया। परमेश्वर निर्माण करेगा
ପରମେଶ୍ୱର ସୃଷ୍ଟି କରିପାରନ୍ତି, ଆଉ ସେ କରିପାରନ୍ତି।
और बताएगा ये ओरिजिनल नहीं है, ये ओरिजिनल है।
ଏଇଟା ଅରିଜିନାଲ ନୁହଁ, ଏ ସେ ଅରିଜିନାଲ ଅଟନ୍ତି।
आमीन। क्या समझ में आ रहा है?
क्या ବୁଝିପାରୁଛନ୍ତି?
ଯଦି ଆପଣମାନଙ୍କୁ ମୁଁ ଆମ୍ବ ଦିଏ, ଆପଣ ଖାଇନେଲେ, ମୁଁ ଆପଣଙ୍କ ପେଟ ଭିତରୁ କାଢି ପାରିବି ନାହିଁ।
आपने खा लिया, अब मैं आपके पेट से निकालूंगा नहीं, क्योंकि आपके पास कुछ है ही नहीं है।
ଆପଣମାନଙ୍କ ପାଖରେ ସାମର୍ଥ୍ୟ ନାହିଁ ତାକୁ
लेकिन हमारे पास मैंगो को बनाने वाला प्रभु है।
ସେ ଆମ୍ବକୁ ବନେଇଲା ବାଲା ସାମର୍ଥ୍ୟ ପରମେଶ୍ୱର ଆମ ସହିତ ଅଛନ୍ତି।
ग्लोरी, आमीन। हमें कोई डर नहीं है।
ଆମମାନଙ୍କୁ ଭୟ ନାହିଁ।
हमारा विश्वास कितना भी परखा जाए
ଆମ ବିଶ୍ୱାସ ଯେତେ ବି ପରଖୁଯାଉ,
खड़ा रहेगा। हमारा प्रेम कितना भी परखा जाए
ଆମ ପ୍ରେମ ଯେତେ ବି ପରଖାଯାଉ, ଆମେ ଛିଡା ହେଇ ରହିବା।
हम खड़े रहेंगे। शैतान कितना भी खाता जाए वो हमारे जैसा बन नहीं सकता है।
ଓ ଶୈତାନ ଆପଣଙ୍କୁ ଯେତେ ବି ଦିଏ, ଓ ଆମମାନଙ୍କୁ କୌଣସି ବିଶେଷ
ग्लोरी! उसमें डाइजेशन पावर है ही नहीं है।
ଓ ତା ମଧ୍ୟରେ ସେ ପାୱାର ନାହିଁ, ମାତ୍ର ଆମ ମଧ୍ୟରେ ଓ ଆମ ମଧ୍ୟରେ ସୃଷ୍ଟିକର୍ତ୍ତା ଅଛନ୍ତି।
लेकिन हमारे बीच में निर्माण करने वाला क्रिएटर है। आमीन। तुम कहोगे बदल अच्छा बोल रहा है,
ସେ କହିପାରନ୍ତି, ଭାଇ ଭଲ କହିପାରୁଛନ୍ତି, ମୁଁ କିଛି ଭଲ କହିପାରେ ନାହିଁ, ମୁଁ ଅର୍ଦ୍ଧ ପାଗଳ, ମୁଁ କଣ କହିବାକୁ ଚାହେଁ,
मैं अच्छा कुछ नहीं बोल रहा हूं, लेकिन मैं आधा पागल हो गया हूं। मैं क्या बताने चाहता हूं, बहुत ही जल्द बाइबल छीना जाएगा,
ବହୁତ ଜଣଙ୍କ ମଧ୍ୟରେ ବାକ୍ୟ ଛଡେଇ ନିଆଯିବ ଆଉ ବହୁତ ଶୀଘ୍ର ଏ ସମସ୍ତ ଚର୍ଚ୍ଚ ବନ୍ଦ ହେବା ପାଇଁ ଯାଉଛି।
बहुत जल्द चर्च बंद किए जाएंगे, लेकिन रियल बाइबल हम में रहेगा।
ମାତ୍ର ପ୍ରକୃତ ବାଇବଲ ଆମ ମଧ୍ୟରେ ରହିବ।
क्योंकि इसको लिखने वाला मनुष्य था, इसको बनाने वाला प्रभु है।
ଓ ହାଲେଲୁୟା, ୟାକୁ ବନେଇଲା ବାଲା ପରମେଶ୍ୱର ସିଏ ଆସିକି ନିଜେ ବଞ୍ଚିବେ।
वो आके जिएगा। लोग वहां पढ़कर देखेंगे कि ये जो जी रहा है एग्जैक्टली बाइबल है।
ସେଠାରେ ପଢିକି ଦେଖିବେ ଇଏ ଯୋଉ ବଞ୍ଚୁଛି ବାଇବଲ ଅନୁସାରେ ବଞ୍ଚୁଛି।
क्योंकि प्रभु कहते हैं मैं लौटाऊंगा,
ମୁଁ ଫେରାଇବି, ମୁଁ ବହି ଲୋକ ଫେରାଇବି ନାହିଁ, ଜୀବନ ଫେରାଇବି।
मैं किताब नहीं लौटाऊंगा, मैं जीवन लौटाऊंगा।
Glory. Amen. Amen.
Amen.
My God, कुछ हो रहा है मुझे, कुछ हो रहा है मुझे।
Blessed be your name, Lord. ଓ କିଛି ହବା ପାଇଁ ଯାଉଛି, ମତେ କିଛି ଲାଗୁଛି।
कल तक जो सुबह तक दोपहर तक जो पापी कहलाई जा रही थी,
ଓ ଗତକାଲି ପର୍ଯ୍ୟନ୍ତ ଯୋଉ ଯିଏ ପାପୀ ବୋଲି କୁହାଯାଉଥିଲା, ଆଜି ସେ ଛିଡା ହେବା ପାଇଁ ଯାଉଛି।
आज वो खड़ी है पावर के साथ और नगर से कह रही है
ଓ ନଗର ଲୋକମାନଙ୍କୁ କହୁଛି, ଓ ଆସିକି ଶୁଣ,
आकर सुन लो कि जिसने मुझे बताया वो मसाया है।
ଯିଏ ମତେ କହିଅଛି ସେ ହଉଛନ୍ତି ମସିହ।
बोले शैतान डुप्लीकेट करता है, लेकिन शैतान चालाक है, लेकिन प्रभु अद्भुत है।
ଶୈତାନ ଓ ସେ ନକଲ କରିପାରେ, ବହୁତ ଚାଲାକ ସେ ଶୈତାନ। ପରମେଶ୍ୱର ଅଦ୍ଭୁତ ଅଟନ୍ତି।
Praise the Lord.
Praise God.
Brother Branham कहता है विश्वास प्रकाशन है
ପ୍ରଫେଟ କହୁଛନ୍ତି ଆଉ ବିଶ୍ୱାସ ହଉଛନ୍ତି ପ୍ରକାଶନ, ଆଉ ନୂତନ ଜନ୍ମ ହଉଛି ପ୍ରକାଶନ।
और नया जन्म प्रकाशन है। हाँ सही है ना?
ହେ ମା, ବିଶ୍ୱାସ ହଉଛି ପ୍ରକାଶନ, ଆଉ ସପ୍ତ ଗର୍ଜନ ଆମମାନଙ୍କୁ କଣ ଦିଏ?
विश्वास प्रकाशन है। सात गर्जन हमें विश्वास देते हैं,
ବିଶ୍ୱାସ ଦିଏ ଆଉ ପ୍ରକାଶନ ଦେଇଥାଏ।
मतलब हमें प्रकाशन देते हैं। नबी कहते प्रकाशन नया जन्म है।
ଓ ପ୍ରକାଶନ ହିଁ ନୂତନ ଜନ୍ମ।
तो सात गर्जन हमें साधारण भाषा में नया जन्म देते हैं।
ସପ୍ତ ଗର୍ଜନ ଯାହାକି ନୂଆ ଜୀବନର ଅଟେ।
ग्लोरी। कौन सा नया जन्म देते हैं?
କିଏ କୋଉ ବିଷୟରେ ନୂଆ ଓ ହାଲେଲୁୟା, ନୂତନ ଜନ୍ମ ଅର୍ଥାତ୍ ସିଏ ପୁନର୍ବାର ଆମ ମଧ୍ୟରେ ଜନ୍ମ ଗ୍ରହଣ କରିଛନ୍ତି।
नबी कहता है यीशु पैदा होता है। Glory brother. जब मैं प्रभु में आया मेरा नया जन्म हुआ, मैं बिलीवर बन गया।
ଯେତେବେଳେ ପ୍ରଭୁରେ ଆସିଲି, ମୋର ନୂତନ ଜନ୍ମ ହେଲା, ମୁଁ ବିଲିଭର ହେଲି।
लेकिन जब सात गर्जन आते हैं मैं पैदा नहीं होता हूं, मेरे अंदर मसीह पैदा होता है।
ଯେତେବେଳେ ସପ୍ତ ଗର୍ଜନ ମୁଁ ଜନ୍ମ ନେଲି ନାହିଁ, ସପ୍ତ ଗର୍ଜନ ମୋ ମଧ୍ୟକୁ ଆସିଲା, ସିଏ ମୋ ମଧ୍ୟରେ ଜନ୍ମ ଗ୍ରହଣ କଲା।
ग्लोरी। आमीन। और मैं खड़ा नहीं रहता हूं, मुझे कोई डर है नहीं, क्योंकि जीने वाला मैं नहीं हूं, जीने वाला प्रभु है।
ମୁଁ ଛିଡା ହେଇନି, ମୁଁ ମତେ କାହିଁକି ଡରିବି? ମୁଁ ବଞ୍ଚିବା ଲୋକ ନୁହଁ, ବଞ୍ଚିବା ଲୋକ ସିଏ ଅଟନ୍ତି।
जिसमें अनंतकाल का जीवन है वही विश्वास करेगा।
ଯାହା ମଧ୍ୟରେ ଅନନ୍ତକାଳୀନ ସେ ବିଶ୍ୱାସ କରେ।
Praise God.
Amen. Amen brother, सही बोल रहा हूं मैं।
Amen, brother. Yes, brother.
आमीन।
Amen.
Glory. जिनमें है वही विश्वास करेगा।
ଯାହା ମଧ୍ୟରେ ସେ ବିଷୟ ଅଛି, କେବଳ ସେ ହିଁ ବିଶ୍ୱାସ କରିବ।
ये जो लोग है बिलीवर लोग, ये अनंतकाल जीवन पाना चाहते हैं,
ଯେଉଁମାନେ ବାହାରେ ବସିଛନ୍ତି ସେମାନେ ଅନ୍ଧକାର ଜୀବନ ପ୍ରାପ୍ତ କରିବାକୁ ଚାହାନ୍ତି, ମାତ୍ର ଯୀଶୁ କହନ୍ତି, ମୁଁ ତ ଅନନ୍ତକାଳୀନ ଜୀବନ,
लेकिन यीशु ने कहा मैं ही अनंतकाल का जीवन हूं, मैं ही पुनरुत्थान हूं, मैं ही जीवन हूं, और जो मेरे पास आएगा मैं खाली हाथ जाने नहीं दूंगा।
ମୁଁ ହିଁ ସେ ପୁନରୁତ୍ଥାନ, ମୁଁ ହିଁ ସେ ଜୀବନ। ଯିଏ ମୋ ନିକଟକୁ ଆସନ୍ତି, ଓ ମୁଁ ତାଙ୍କୁ ଖାଲି ଫେରେଇବି ନାହିଁ।
क्या आपको फर्क मालूम पड़ रहा है?
କିଛି ଆପଣ କିଛି ଅନୁଭବ କରିପାରୁଛନ୍ତି?
हम चर्च में नहीं आ रहे, ये लोग चर्च में जा रहे हैं, लेकिन हम चर्च है।
ଆମେ ସେଇଠି ଚର୍ଚ୍ଚରେ ଏକତ୍ରିତ ନୁହଁ, ସେମାନେ ଚର୍ଚ୍ଚକୁ ଯାଉଛନ୍ତି, ଆମେ ନିଜେ ସ୍ୱୟଂ ଜଣେ ଚର୍ଚ୍ଚ।
नबी कहता है, बाइबल कहता है, क्या तुम नहीं जानते हो?
କହୁଛନ୍ତି, ବାଇବଲ କହୁଛି, କଣ ଆପଣମାନେ ଜାଣନ୍ତି ନାହିଁ?
क्या तुम नहीं जानता है?
ଓ ହାଲେଲୁୟା। ପ୍ରଫେଟ କହୁଛନ୍ତି, କଣ ତୁମେ ମାନେ ଜାଣ ନାହିଁ?
नहीं, प्रभु कहता है ब्रदर ब्रैनम को, तू नहीं जानता है?
ଆଉ ପ୍ରଭୁ କହୁଛନ୍ତି, ବ୍ରଦର ବ୍ରାନମ କହୁଛନ୍ତି, କଣ ତୁମେ ଜାଣ
तू मेरी आवाज है,
ତୁ ହଉଛୁ ମୋର ଶବ୍ଦ।
मेरी आवाज तुझमें आने वाली नहीं है,
ଓ ମୋ ଶବ୍ଦ ତୁମ ମଧ୍ୟକୁ ଆସିବାର ନାହିଁ।
तू ही मेरी आवाज है।
ତୁ ଅଲରେଡି ସେ ଶବ୍ଦକୁ ନେଇ ସାରିଛୁ।
अरे तू जो बोलेगा मैं पूरा करूंगा।
ତୁ ଯାହା କହିବୁ ମୁଁ ପୁରା କରିବି।
आज जो बोल के चला गया क्या पूरा हो रहा है?
ଓ ଆଜି କହିକି ଚାଲିଗଲେ କଣ ମୋ ପ୍ରିୟମାନେ ସେଟା ପୁରା ହଉଛି?
ब्रैनम नहीं पूरा कर रहा है, लेकिन वही आत्मा जिसने यीशु को मुर्दों से जिलाया,
ବ୍ରାହ୍ମଣ ପୁରା କରୁନାହାନ୍ତି। ସେଇ ଆତ୍ମା ଯାହାକି ଯୀଶୁଙ୍କୁ ମୃତକମାନଙ୍କ ମଧ୍ୟରୁ ପୁନରୁତ୍ଥିତ କଲେ, ସେହି ଆତ୍ମା
वही आत्मा तुम्हारे अंदर जिएगा।
ତୁମ ମଧ୍ୟରେ ବଞ୍ଚିବ।
ग्लोरी, क्या मेरे साथ हो?
କି ଆପଣମାନେ ବାକ୍ୟ ସହିତ ଅଛନ୍ତି?
कितने मेरे साथ है? हम तालियां मारकर धन्यवाद देंगे।
କେତେ ଲୋକ ବାକ୍ୟ?
Thank you, Father of God.
और हम तालियां मारकर धन्यवाद देंगे।
Thank you, Lord. Thank you, Lord. Thank you, Jesus. Thank you, Father of God. Thank you, Jesus. Thank you, Lord. Thank you.
आमीन, आमीन।
Amen.
कितने मेरे साथ है?
କେତେ ଲୋକ ବାକ୍ୟ ସହିତ ଅଛନ୍ତି?
ध्यान से सुन लेना। अभी मैं आपसे क्या कहना चाहता हूं, आपका ध्यान भटकना नहीं चाहिए, क्योंकि शैतान भी वहां पर बैठा है और वो चाहता है कि तुम डाइवर्ट हो जाओ।
ଧ୍ୟାନପୂର୍ବକ ଶୁଣନ୍ତୁ, ମୁଁ କିଛି କହିବାକୁ ଯାଉଅଛି। ଆପଣମାନଙ୍କ ଧ୍ୟାନ ବିଚଳିତ ନ ହଉ, କାରଣ ଶୈତାନ ବସିଅଛି ଆଉ ସେ ଚାହୁଁଛି ସଦାବେଳେ ଆପଣମାନଙ୍କ ମନକୁ ବିଚଳିତ କରିବା ପାଇଁ।
लेकिन होने नहीं देना,
ଆଉ ଆପଣମାନେ ବିଚଳିତ ହେବାକୁ ଦିଅ ନାହିଁ, ସୁଯୋଗ ଦିଅ ନାହିଁ ତାକୁ।
क्योंकि नबी कहता है वो बड़ा चालाक है, उसने डाल दिया, उसने अंदर डाल दिया, उसने सारा के अंदर डाल दिया,
ପ୍ରଫେଟ କହୁଛନ୍ତି ସେ ବହୁତ ଚାଲାକ। ହାଲେଲୁୟା। ଓ ସେ ଭିତରକୁ ପକେଇଦେଲା, ଓ ତା ସାରା ମଧ୍ୟକୁ ପକେଇଦେଲା।
मुझ में कुछ घटी रहेगी,
ଓ ଗ୍ଲୋରି, ମୋ ମଧ୍ୟରେ କିଛି ନାହିଁ।
मुझ में कुछ कमी रहेगा।
ଓ ହାଲେଲୁୟା, ମୋ ମଧ୍ୟରେ କିଛି କ୍ଷତି ଅଛି, କିଛି ଘଟି ଅଛି ମୋ ଭିତରେ।
हाँ चलो अभी एक अलग काम करेंगे, हागार को उसे दे देंगे।
କିଛି ଅଲଗା କାର୍ଯ୍ୟ କରିବା ପାଇଁ ଯିବା। ହାଗାକୁ କଣ କରିବି, ତାକୁ ଦେଇଦେବି।
और क्या हुआ?
ଆଉ କଣ ହେଲା?
एक बच्चा पैदा हुआ।
ଯୋଉଠି ସନ୍ତାନ ଉତ୍ପନ୍ନ ହେଲା।
हाँ भाई सही बोला, मुझ में घटी है, इसमें नहीं है।
ପ୍ରେଜ ଗଡ। ମୁଁ ସତ କଥା କହିଲି, ମୋ ମଧ୍ୟରେ ସେ କମି ଅଛି। ଓ ହାଲେଲୁୟା, ତା ମଧ୍ୟରେ ନାହିଁ।
अब देखो बच्चा हो गया, लेकिन प्रभु ने ऐसा नहीं कहा था।
ପ୍ରେଜ ଗଡ। ବର୍ତ୍ତମାନ ଦେଖନ୍ତୁ, ଓ ବର୍ତ୍ତମାନ ସନ୍ତାନ ଉତ୍ପନ୍ନ ହେଇଗଲା। ଓ ପରମେଶ୍ୱର ତାହା କହିନଥିଲେ।
प्रभु ने कहा था अब्राहम मैं तुझे दूंगा।
ଅବ୍ରାହମ, ମୁଁ ତୋତେ ସନ୍ତାନ ଦେବି। ପ୍ରେଜ ଗଡ।
और जब प्रभु ने अब्राहम बोला, ऑलरेडी सारा जोड़ी हुई थी,
ଯେତେବେଳେ ପରମେଶ୍ୱର ଅବ୍ରାହମ କହିଲେ, ଓ ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଡାକିଲେ, ସେତେବେଳେ ଅବ୍ରାହମଙ୍କ ସହିତ ସାରା ଯୋଡି ହେଇକି ଥିଲେ।
हागार जोड़ी हुई नहीं थी,
ହାଗାର ତା ସହିତ ସଂଯୁକ୍ତ ହୋଇନଥିଲା।
हागार जोड़ी गई।
ଓ ହାଗାର ପରବର୍ତ୍ତୀ ସମୟରେ ଯୋଡି ହେଲା।
लेकिन सारा जब वचन दिया गया,
ଯେତେବେଳେ ସାରାକୁ ସେ ବାକ୍ୟ ଦିଆଗଲା,
ऑलरेडी अब्राहम के साथ शादी हो गई थी।
ଯେତେବେଳେ ଅଲରେଡି ବିବାହ ସରି ଯାଇଥିଲା,
आज लोग मैसेज से जुड़ रहे हैं,
ଆଜି ଲୋକମାନେ ମେସେଜ ସହିତ ଯୋଡ଼ିଛନ୍ତି, ଓ ଆଚ୍ଛା ଭଲ ଜୀବନ ଦେଖେଇ ପାରୁଛନ୍ତି।
अच्छा अच्छा जीवन दिखा रहे हैं, लेकिन वो प्रॉमिस नहीं है।
ଓ ସେଟା ପ୍ରମିସ ନୁହଁ, ଯେତେବେଳେ ପରମେଶ୍ୱର ପ୍ରମିସ କଲେ।
लेकिन जब प्रभु ने वादा दिया, कोई तो दुल्हन जुड़ी हुई होनी चाहिए।
ଓ ହାଲେଲୁୟା, କେହି ତ ବ୍ରାଇଡ ସେ ବାକ୍ୟ ସହିତ ଯୋଡ଼ିବା ପାଇଁ ଯାଉଅଛି।
Praise the Lord. अब मैं रिपीट करूंगा।
ମୁଁ ପୁନର୍ବାର ତାକୁ ରିପିଟ କରିବାକୁ ଯାଉଛି।
परमेश्वर ने कहा तेरा नाम आदम है, हव्वा जुड़ी हुई थी।
ପରମେଶ୍ୱର କହିଲେ ତୋ ନାମ ଆଦମ। ଓ ଯେତେବେଳେ ସେ କହିଲେ ଆଦମ, ତା ପୂର୍ବରୁ ଆଦମ ତା ସହିତ ଯୋଡ଼ି ହେଇଥିଲା।
ग्लोरी। आदम और हव्वा अलग नहीं थे, दोनों एक थे।
ଯେତେବେଳେ ଆଦମ ହବା ଅଲଗା ନଥିଲେ, ଉଭୟ ଏକ ଥିଲେ।
अब्राहम और सारा अलग नहीं थे, दोनों एक थे।
ଅବ୍ରାହମ ସାରା ଅଲଗା ନଥିଲେ, ଦୁଇ ଜଣ ଏକତ୍ରିତ ଥିଲେ।
यीशु और दुल्हन अलग नहीं है,
ଆଉ ଯୀଶୁ ଏବଂ ବ୍ରାଇଡ ଅଲଗା ନାହାନ୍ତି, ଏକ ଅଟନ୍ତି।
दोनों एक ही है। ग्लोरी। ब्रदर क्या मेरे बातों को समझ रहे हैं?
କଣ ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି?
अच्छा, पीटर ने कितना घंटा दुआ किया?
ଓ ପିତର କେତେ ସମୟ ପ୍ରାର୍ଥନା କଲେ?
15 घंटा, 25 घंटा, कि वो रास्ते पे चले और चंगाई हो जाए?
15 ଘଣ୍ଟା, 25 ଘଣ୍ଟା। ଓ ଆଉ ସେ ଚାଲେ ଆଉ ଲୋକମାନେ ସେ ସୁସ୍ଥ ପାଆନ୍ତୁ।
नहीं, वो सिर्फ चला,
ନୋ, କେବଳ ସେ ବଞ୍ଚିବାକୁ ଆରମ୍ଭ କଲା।
प्रभु ने पूरा किया।
ଓ ହାଲେଲୁୟା, ଯେତେବେଳେ ସେ ବଞ୍ଚିବାକୁ ଆରମ୍ଭ କଲା, ତାହା ପରମେଶ୍ୱର ଫୁଲଫିଲ କଲେ।
आमीन।
ଆମେନ୍।
क्योंकि वो ठहराया हुआ बीज था।
କାରଣ ସେ ପ୍ରତିଜ୍ଞା ଜିତ ବୀଜ ଥିଲା।
अब देखो ब्रदर ब्रैनम कहता है कि तुम भी, you are a predestinated seed just like Christ was.
ଆଉ ବର୍ତ୍ତମାନ ପ୍ରଫେଟ କହୁଛନ୍ତି, ତୁମେମାନେ ମଧ୍ୟ, ତୁମେମାନେ ପୂର୍ବରୁ ନିରୂପିତ ସନ୍ତାନ ମାନେ। O Hallelujah, ତୁମେମାନେ ପୂର୍ବରୁ ମନୋନୀତ ଜଷ୍ଟ କେବଳ ଖ୍ରୀଷ୍ଟଙ୍କ ସକାଶୁ।
Amen. Glory.
Amen.
ଆମେନ୍।
जैसा यीशु मसीह पहले से ठहरा हुआ बीज था,
ଯେତେବେଳେ ପ୍ରଭୁ ଯୀଶୁ ପୂର୍ବରୁ ନିରୂପିତ ବୀଜ ଥିଲେ, ତୁମେମାନେ ମଧ୍ୟ ସେଇ ପ୍ରକାର ବୀଜ ଥିଲ।
तुम भी वैसे ही बीज हो। ग्लोरी। क्या बाइबल कहता था बेथलेहम में पैदा होगा?
କଣ ବାଇବେଲ କହିଥିଲା ସେ ବେଥଲେହେମରେ ଜନ୍ମଗ୍ରହଣ କରିବେ?
हुआ।
ଆମେନ୍। ହେଲା।
क्या बाइबल कहता है कुंवारी के द्वारा गर्भवती होकर होगा?
ଆଉ ସେ କୁମାରୀ ଗର୍ଭବତୀ ହବ ବୋଲି କଣ ବାଇବେଲ କହିଥିଲା?
हो गया।
ହେଲା।
तुम्हारे बारे में जो बोला गया है वैसा ही होने वाला है।
ଆଉ ଆପଣମାନଙ୍କ ମଧ୍ୟ ଯାହା କୁହାଯାଏ ତାହା ହିଁ ହେବା ପାଇଁ ଯାଉଅଛି। Praise God.
Glory.
Glory.
Amen brother. परमेश्वर इसीलिए बोलता है कि सारे डेविल निंदा करे
ଆଉ ପରମେଶ୍ୱର ଏଥି ନିମନ୍ତେ କହନ୍ତି, ସମସ୍ତ ଶୈତାନ ତାକୁ ନିନ୍ଦା କରୁ, ଆଉ ପରବର୍ତ୍ତୀ ସମୟରେ ସେ ଜାଣୁ।
और बाद में जाने कि परमेश्वर हारने वाला नहीं है।
ଓ ହାଲେଲୁୟା, ଆଉ ପରମେଶ୍ୱର ହାରିବା ପରମେଶ୍ୱର ନୁହଁ।
क्योंकि लड़ाई आपकी और मैं उसकी नहीं है,
ଓ
शैतान और प्रभु की है।
ଓ ଶୈତାନ ଏବଂ ପରମେଶ୍ୱରଙ୍କର ଲଢ଼ାଇ।
शैतान कहता है नहीं होगा, प्रभु कहता है होगा।
ଶୈତାନ କହୁଛି ହବ ନାହିଁ, ପରମେଶ୍ୱର କହୁଛନ୍ତି ହବ।
शैतान कहता है नहीं होगा, प्रभु कहता है होगा।
ଶୈତାନ କହୁଛି ହବ ନାହିଁ, ଆଉ ପ୍ରଭୁ କହୁଛନ୍ତି ହବ।
आज आप आवाज को सुन लेना कि आपके अंदर कौन बोल रहा है।
ଓ କେବଳ ସେ ଶବ୍ଦକୁ ଶୁଣନ୍ତୁ, ଆପଣମାନଙ୍କ ମଧ୍ୟରୁ କିଏ ଶବ୍ଦ ଦଉଛି?
शैतान कहता है हम जिएंगे नहीं,
ଓ ଶୈତାନ କହୁଛି ମୁଁ ବଞ୍ଚି ପାରିବି ନାହିଁ, ସିଏ ଫେରେଇ ପାରିବ ନାହିଁ, ମୁଁ ଏପରି କରିପାରିବି ନାହିଁ।
वो लौटाएगा नहीं, मैं ऐसा कर नहीं सकता हूं। लेकिन प्रभु कहता है हालेलुया, ये होगा ही होगा, उससे भी बढ़कर होगा।
ମାତ୍ର ପରମେଶ୍ୱର କହନ୍ତି ହାଲେଲୁୟା, ଏଇଟା ସୁନିଶ୍ଚିତ ଭାବରେ ହବ, ଠାରୁ ଅଧିକ ହବ। Praise God.
Glory.
Glory.
क्या बढ़कर होगा ब्रदर?
ଓ ଆଉ କଣ ତାଠାରୁ ଅଧିକ ହେବ?
जो काम मैंने किए वो कुछ भी नहीं रहेंगे, लेकिन जो वो करेंगे उससे बढ़कर रहेंगे।
ଓ ଯାହା ମୁଁ କରିଅଛି ଓ କିଛି ବି କିଛି ହେଇପାରିବନି, ମାତ୍ର ସିଏ ଯାହା କରିବେ ତାଠାରୁ ଅଧିକ କରିବେ। Praise God. Hallelujah.
अब प्रकार समझ लेना, जो यीशु जैसे काम करता है
ଆଉ ଯେ ପ୍ରଭୁ ଯୀଶୁ ଯେ ସବୁ ପରି କାମ କରନ୍ତି, ଓ ହାଲେଲୁୟା, ସେ ଡୁପ୍ଲିକେଟ କାର୍ଯ୍ୟ।
वो डुप्लीकेट है, लेकिन यीशु से बढ़कर काम करता है वो ओरिजिनल यीशु है।
ଆଉ ଯୋଉମାନେ ଯୀଶୁଙ୍କ ଠାରୁ ଅଧିକ, ହାଲେଲୁୟା, Praise God.
नकल तो कोई भी करेगा, ये मैसेज की नकल कोई भी करेगा, ये बाइबल की नकल कोई भी करेगा, ये प्रचार की नकल कोई भी करेगा, लेकिन यीशु डबल करेगा।
Amen. ଓ ବାକ୍ୟର ନକଲ କେହି ବି କରିପାରନ୍ତି, କେହି ବି କରିପାରନ୍ତି, କେହି ବି ନକଲ କରିପାରନ୍ତି। ଆଉ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯାହା ଏହା ହେଇଛି ତାଠାରୁ ଡବଲ ତୁମେ କରିବ।
क्या आपके समझ में आ गया?
ଓ ବୁଝିପାରିଲନି?
समझ में आ गया?
ବୁଝିପାରିଲେ ପ୍ରିୟମାନେ?
एक्टिंग कोई भी करेगा, नकल तो कोई भी करेगा, लेकिन जो ओरिजिनल है वो डबल जिएगा।
ଓ ଆକ୍ଟିଂ କେହି ବି କରିପାରନ୍ତି, ନକଲ କେହି ବି କରିପାରନ୍ତି। ଯିଏ ଅରିଜିନାଲ ଓ ସେ ପୁନର୍ବାର ସେ ଡବଲ ପୋର୍ସନ ଲାଇଫ କୁ ନେଇକି ଚାଲିବ।
आमीन ब्रदर।
ହାଲେଲୁୟା।
थोड़े थोड़े लोगों को समझ में आ रहा है।
ଟିକେ ଟିକେ ବୁଝିପାରୁଛନ୍ତି ଆପଣ।
अब्राहम जवान बन गया और उसने कहा केवल सारा के साथ ही नहीं, उसके बाद भी मैं जीने वाला हूं।
ଆମେ ଯୁବା ହେଇଗଲୁ। ହାଲେଲୁୟା। ସାରା ସହିତ ନୁହଁ। ଓ ହାଲେଲୁୟା, ସାରା ସହିତ ନୁହଁ, ତାପରେ ବି ମୁଁ ବଞ୍ଚି ପାରିବି।
क्या वो जवान बन के जिया?
ଓ କଣ ସେ ଯୁବତୀ ହେଇଗଲା?
Yes.
उसने और ब्याह किए और बच्चे हो गए, क्योंकि प्रभु का वायदा उसमें था।
ଓ ହାଲେଲୁୟା, ଆହୁରି ସନ୍ତାନ ମାନେ ଉତ୍ପନ୍ନ ହେଲେ, କାରଣ ପରମେଶ୍ୱରଙ୍କ ପ୍ରତିଜ୍ଞା ତାଙ୍କ ମଧ୍ୟରେ।
क्या मेरे बातों को समझ रहे हो?
କଣ ଆପଣମାନେ ମୋ କଥା ବୁଝିପାରୁଛନ୍ତି?
हमारे जीवन में जितना लिखा उतना ही जिया नहीं जाएगा।
ଯାହା ଲେଖା ହେଇଛି ସେତିକି ବଞ୍ଚିବା ନାହିଁ।
बाइबल कहते हैं क्षमा करो तो कर दिया ना ब्रदर,
ମୁଁ ବାଇବେଲ ଲେଖା ହେଇଛି କ୍ଷମା କର, କ୍ଷମା କରିଦେଲି, ଆଉ ତା ଲୋକକୁ ଜଣା ନାହିଁ।
लेकिन जिसे लोगों को मालूम भी नहीं है वहां पर भी तुम जियोगे।
ହାଲେଲୁୟା। ତା ଯୋଉଠି ଲୋକମାନଙ୍କୁ ଜଣା ନାହିଁ ତାହା ମଧ୍ୟ ଆମମାନେ ବଞ୍ଚିବାକୁ ଯାଉଅଛୁ।
नहीं, मैं रिपीट करूंगा, मैं रिपीट करूंगा, यही मेरा चाबी है।
ଓ ହାଲେଲୁୟା। ମୁଁ ପୁନର୍ବାର ତାକୁ ରିପିଟ କରିବି, ଏଇ ମହିଳା ମୋ ଚାବି।
ब्रदर डैनियल सिल्वर जानता है कि रॉयल ब्रदर अगर बिलीवर है तो मुझे क्षमा करना चाहिए, तो मुझे करना ही पड़ेगा।
ଓ ଭାଇ ଶ୍ରୀନିବାସ ଜାଣନ୍ତି, ଆଉ ଯଦି ରୟାଲ ବିଲିଭର ଅଛନ୍ତି, ଓ ମତେ କ୍ଷମା କରିବାର ଅଛି, ଆଉ ମତେ କରିବାର ଅଛି।
लेकिन कोई ऐसा है जो जानता ही नहीं है कि ये मुझे माफ करेगा कि नहीं करेगा, लेकिन फिर भी मुझे करना है।
କିଏ ଏପରି ଅଛନ୍ତି ଯେ ଜାଣନ୍ତି ନାହିଁ, ଓ କରିବ କି ନ କରିବ ମତେ ଜଣା ନାହିଁ, ତଥାପି ମତେ କରିବାର ଅଛି।
वो नहीं जानता कि मैं बिलीवर हूं या नहीं हूं, लेकिन मेरे अंदर वो आत्मा है जो कहते हैं जा मैं क्षमा करता हूं।
ଓ ସେ ଜାଣନ୍ତି ନାହିଁ ମୁଁ ବିଲିଭର ଅଛି କି ନାହିଁ, ମୋ ମଧ୍ୟରେ ସେ ଆତ୍ମା ଅଛି। ଓ ଯା, ମୁଁ ତାକୁ କ୍ଷମା କରୁଛି।
शैतान देखी हुई बातें जीता है,
ଓ ହାଲେଲୁୟା। ଦେଖିପାରେ ନାହିଁ ସମସ୍ତ ବିଷୟ, ଆଉ ମାତ୍ର ଆମେମାନେ
लेकिन हम लोग जो है अनदेखी बातों को जी रहे हैं।
ଅଦୃଶ୍ୟ ବିଷୟକୁ ଦେଖିକି ବଞ୍ଚୁଛୁ।
आमीन। फिर ब्रदर आता है, मैं नहीं छोड़ने वाला था, पास्टर ने बोला ना इसलिए छोड़ दिया।
ହାଲେଲୁୟା। ଓ ଭାଇ ଆସୁଛନ୍ତି, ଓ ମୁଁ ଆଉ ଛାଡ଼ିବିନି ଭାଇକୁ। ଓ ପାଷ୍ଟର କହିଲେ ତ ସେଥିପାଇଁ ଭାଇକୁ ଛାଡ଼ିଦେଲି।
लोग आते हैं, मैं नहीं करने वाला था।
ଓ ଲୋକମାନେ ଆସନ୍ତି, ଓ ମୁଁ କରିବା ଲୋକ ନୁହଁ।
अरे बाइबल बोलता है ना, यीशु ने कहा जो मुझ पे विश्वास करता है दुगने काम करेगा।
ଆରେ ବାଇବେଲ କହୁଛି ନା, ଓ ପ୍ରଭୁ ଯୀଶୁ କହନ୍ତି ଯିଏ ମୋ ଠାରେ ବିଶ୍ୱାସ କରେ ମୋ ଠାରେ ଅଧିକ କାର୍ଯ୍ୟ ସେ କରିବେ।
Amen.
Praise God.
Glory. अब शैतान नकल नहीं कर पाएगा,
Hallelujah. ଆଉ ବର୍ତ୍ତମାନ ଶୈତାନ କୌଣସି ପ୍ରକାର ନକଲ କରିପାରିବ ନାହିଁ।
लेकिन जिसमें अनंत काल का जीवन है
ଯାହା ମଧ୍ୟରେ ଅନନ୍ତକାଳୀନ ଜୀବନ ଅଛି, ଆଉ ସେ ହିଁ ସେ କାର୍ଯ୍ୟକୁ କରିବା ପାଇଁ ପ୍ରସ୍ତୁତ ଥାଏ।
वही उसे बांट पाएगा। आप समझो,
ବର୍ତ୍ତମାନ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
आपके लिए चुनौती है।
ହଁ, ଆପଣମାନଙ୍କ ନିମନ୍ତେ ଗୋଟେ ଚ୍ୟାଲେଞ୍ଜ।
अगर मेरे पास पवित्र आत्मा है, मैं प्रचार किया, मैं खाली हो गया, मैं घर पे चला गया, मैं आधा हूं।
ଯଦି ମୋ ମଧ୍ୟରେ ସେ ପବିତ୍ର ଆତ୍ମା ଅଛି, ମୁଁ ଯଦି ପ୍ରଚାର କଲି, ମୁଁ ଖାଲି ହେଇଗଲି, ମୁଁ ଘରକୁ ଚାଲିଗଲି, ଓ ହାଲେଲୁୟା, ମୁଁ ଅର୍ଧା ଅଛି।
समझ में आया?
ଆମେନ୍।
क्योंकि जो मेरे पास था मैंने आपको
ଯାହା ମୋ ପାଖରେ ଥିଲା ତାହା ମୁଁ ଆପଣମାନଙ୍କୁ ଦେଇଦେଲି।
अब पूरा तो लेके नहीं जा सकता हूं।
ମୁଁ ତ ପୁରା ସମ୍ପୂର୍ଣ୍ଣ ନେଇକି ଯାଇପାରିବିନି।
अगर बोतल पानी का लाया, आधा पिलाया तो आधा ही लेके जाऊंगा ना, मुझे जाके वापस भरना होगा।
ମୁଁ ଯଦି ଅଧା ବୋତଲ ପିଇଲି ଆଉ ଅଧା ବୋତଲ ପାଣି ନେଇଯିବି। ହାଲେଲୁୟା, ହାଲେଲୁୟା, ଆମେନ୍, ଆମେନ୍।
समझ में आ रहा है? मुझे वापस भरना होगा। एक प्रचारक भर नहीं सकता है, बिलीवर भर नहीं सकता है, लेकिन पवित्र आत्मा अपने आप को भरेगा।
ଆଉ ଏହା ପ୍ରଚାରକ ଦ୍ୱାରା ସମ୍ଭବ ନୁହେଁ, ବିଲିଭର ଦ୍ୱାରା ସମ୍ଭବ, ମାତ୍ର ପବିତ୍ର ଆତ୍ମା ଦ୍ୱାରା ସମ୍ଭବ ସେ ଅଧା ସ୍ଥାନକୁ ସେ ପୂର୍ଣ୍ଣ କରିବ। Praise God.
आमीन ना ब्रदर?
Amen.
सच्ची ना ब्रदर?
Glory.
इसलिए किसी ने इतना पिलाया, लेकिन जब यहां पहुंचा तो बोलते ब्रदर खुद जी नहीं रहा है।
Amen. Hallelujah.
Yes, भरोगे नहीं तो जियोगे नहीं।
Amen. ଯଦି ଆପଣମାନେ ଖାଲି ନ ହେବେ ତ ଭର୍ତ୍ତି ହେଇପାରିବ ନାହିଁ।
ग्लोरी। लेकिन अगर होली गोस्ट है तो तुम्हें रिफिल करेगा।
ଯଦି ପବିତ୍ର ଆତ୍ମା ଅଛି, ପବିତ୍ର ଆତ୍ମା ଅଛି, ସେ ଖାଲି ସ୍ଥାନକୁ ମଧ୍ୟ ପୁରା କରି ଚାଲିବ।
ग्लोरी। ग्लोरी। ये अब्राहम जवान बन गया।
କଣ ଅବ୍ରାହମ ଯୁବା ହେଇଗଲା?
यस ब्रदर, ये अब्राहम 18-20 साल का बन गया।
Amen.
शैतान कहता है मैं भी पाऊंगा ना, मैं भी पीछे पीछे आऊंगा ना, लेकिन उसके लिए दिखी हुई बातें हैं।
ହଁ, ଶୈତାନ ବି ବହୁତ ମନେ ମନେ ଖୁସି, ମୁଁ ବି ତ ପଛେ ପଛେ ଅଛି। ତା ମଧ୍ୟରେ ତ ଦୃଶ୍ୟମାନ ବିଷୟ ଅଛି, ମାତ୍ର ପ୍ରଫେଟ କହୁଛନ୍ତି ମାତ୍ର ଯିଏ ବୀଜ ଅଛନ୍ତି ଆଉ ସେ ଗଛ ମାନଙ୍କ ମଧ୍ୟରେ ଦେଖାଯାଏ, ଯୋଉଠି ଗଛ ନାହିଁ,
ब्रदर ब्रैनम कहता है लेकिन जो बीज है अब पेड़ भी नहीं दिखता है, क्योंकि पेड़ है ही नहीं है। पत्ते देखने से कोई भी कहेगा आम है,
ପତ୍ର ଦେଖିଲେ ସେ ଚିହ୍ନି ପାରେ ଏଇଟା ହଉଛି ଆମ୍ବ ଗଛ।
डाली देख के कोई भी कहेगा दाखलता है, लेकिन जो जमीन के नीचे रहेगा उसे कौन देखेगा?
ଆଉ ଇଏ ଦ୍ରାକ୍ଷାର କ୍ଷେତ୍ରକୁ ଦେଖି କହିବେ ଦ୍ରାକ୍ଷା ଗଛ। ଆଉ ଯାହା ଭୂମି ତଳେ ଅଛି ତାକୁ କିଏ ଦେଖିପାରିବ?
ये किसका पेड़ है मुझे मालूम नहीं है, लेकिन प्रभु को मालूम है कि ये किसका पेड़ है।
ଇଏ କାହାର ବୀଜ ଅଛି ମତେ ଜଣା ନାହିଁ। ପ୍ରଭୁ ଆଉ ତାର ହିସାବ
अगर उसमें जीवन है,
ତା ମଧ୍ୟରେ ଯଦି ଜୀବନ ଅଛି,
अगर उसमें जीवन है तो कोई व्यक्ति की उसे जरूरत नहीं है।
ତା ମଧ୍ୟରେ ଯଦି ଜୀବନ ଅଛି, ଆଉ କୌଣସି ବ୍ୟକ୍ତିର ଆବଶ୍ୟକ ନାହିଁ, କେବଳ ସେ ବୃଷ୍ଟିର ଆବଶ୍ୟକ।
जरा सा बारिश आने दे और एक डाली निकलेगा।
Amen.
କେବଳ ସେ ବୀଜ ନିମନ୍ତେ ସେ ବୃଷ୍ଟିର ଆବଶ୍ୟକ।
Amen. Amen.
फिर वो शैतान से कहेगा
Yes.
ଆଉ ସେତେବେଳେ ସେ
Amen.
तू हर साल काटता जा,
ଶୈତାନ କହିବ, ତୁ ପ୍ରତ୍ୟେକ ବର୍ଷ କାଟିଯା,
Yes.
मैं बढ़ता जाऊंगा।
Amen. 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 Amen.
तू हर बार मारता जा, मैं जीता जाऊंगा।
ତୁ ପ୍ରତ୍ୟେକ ବର୍ଷ ମାରିଯା, ମୁଁ ମରି ଚାଲିବି।
Yes.
लेकिन मेरे अंदर, मेरे पेड़ में
ମାତ୍ର ମୋ ଭିତରେ,
Yeah,
नहीं,
ମୋ ଡାଳରେ ନାହିଁ,
yes.
मेरी डाली में नहीं,
Amen.
ମୋ ଡାଳିରେ ନାହିଁ, ମୋ ପତ୍ରରେ ନାହିଁ।
मेरे पत्ते में नहीं, मेरे जड़ में जीवन है।
Yes.
यही सातवां उन्नत प्रकटीकरण है
ଆଉ ଏହା ହିଁ ହେଉଛି ସପ୍ତମ ଉଦ୍ଧାର ପ୍ରକାଶନ।
कि मैं पैदा नहीं हुआ हूं, प्रभु पैदा हुआ है।
ମୁଁ ଜନ୍ମ ଗ୍ରହଣ ହେଲି ନାହିଁ, ମୋ ମଧ୍ୟରେ ପ୍ରଭୁ ଯୀଶୁଙ୍କ ଜନ୍ମ ଗ୍ରହଣ କଲେ।
जब मैं पैदा होता हूं ना, ये मुझे अच्छा नहीं लगा, ये मुझे पसंद नहीं आया, क्योंकि मैं अभी भी हूं ना,
ଓ ଯେତେବେଳେ ମୁଁ ଜନ୍ମ ଗ୍ରହଣ ନେବି, ଇଏ ମତେ ଭଲ ଲାଗିବନି, ୟାକୁ ମତେ ଭଲ ଲାଗେ ନାହିଁ। ମୁଁ କାରଣ ମୁଁ ସ୍ୱୟଂ ଅଛି, ଆଉ ମତେ ସେଥିପାଇଁ ଭଲ ଲାଗେ ନାହିଁ।
इसलिए मुझे नहीं लगा। लेकिन जब प्रभु पैदा होता है ना,
ଯେତେବେଳେ ପରମେଶ୍ୱର ସ୍ୱୟଂ ଜନ୍ମ ଗ୍ରହଣ କରନ୍ତି,
Amen.
प्रभु कहता है तू नहीं बोलना, मैं जवाब दूंगा।
ପ୍ରଭୁ କହନ୍ତି, ତୁ କହ ନାହିଁ, ମୁଁ ତାର ଉତ୍ତର ଦେବି।
Amen.
Amen.
बोले ब्रदर ब्रैनम कहते सुन लेना, क्या आपको विश्वास है कि आपके जड़ में जीवन है?
ଗ୍ଲୋରି। ପ୍ରଫେଟ କହୁଛନ୍ତି, କଣ ଆପଣ ବିଶ୍ୱାସ କରୁଛନ୍ତି? ଆପଣମାନଙ୍କର ଜଡ଼ରେ ଜୀବନ ଅଛି।
बोले, और वही वो है जो सारे गुणों को लाता है।
ଗ୍ଲୋରି। ଆଉ ସେଇ ଗୋଟିଏ ବିଷୟ ଯାହାକି ସମସ୍ତ ଗୁଣକୁ ନେଇକି ଆସିଥାଏ।
आप विश्वास करते हो बेचारे लोग, कभी कभी मैं चर्च में देखता हूँ, सेवकाई में देखता हूँ,
ଓ କେବଳ ବିଶ୍ୱାସ କର ମୋର ପ୍ରିୟମାନେ। ଓ ପ୍ରତ୍ୟେକ ମିଟିଂସରେ, ପ୍ରତ୍ୟେକ ସେବକାରେ ଦେଖିପାରୁଛି ସମସ୍ତେ କାନ୍ଦୁଛନ୍ତି, ପ୍ରଭୁ ସମସ୍ତେ ଉଦ୍ଧାର ପାଆନ୍ତୁ।
रोते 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 परिवार उद्धार पाए, कैंसर से ठीक हो जाए,
ଓ ଜଲ୍ଦି ପ୍ରତ୍ୟେକ ଲୋକ ଶୀଘ୍ର ଭାବରେ ଠିକ ହେଇଯାଆନ୍ତୁ।
बहुत रोते हैं।
ଅନେକ ସମୟ ଆମମାନେ ତାକୁ କାନ୍ଦୁଛନ୍ତି, ଆଉ ଯେତେବେଳେ ସେ ବାହାରକୁ ଚାଲିଯାଆନ୍ତି, ସେମାନେ ନୁହନ୍ତି, ମାତ୍ର ପରିସ୍ଥିତି ତାଙ୍କର ବିଶ୍ୱାସକୁ କଣ କରିଥାଏ, ତାଙ୍କଠାରୁ ଛଡ଼େଇ ନେଇଯାଇଥାଏ।
और जब उधर चले जाते हैं, वो लोग नहीं, लेकिन वो हालात उनका विश्वास खा जाता है। ये नहीं होगा, ऐसा नहीं होगा।
ଆଉ ଏପରି ପୁନରାବୃତ୍ତି ହେବ ନାହିଁ ମୋର ପ୍ରିୟମାନେ।
वो लोग वापिस चर्च आते हैं, वापिस वचन सुनते हैं, वापिस रोते हैं, प्रभु कर सकता है।
ଆଉ ପୁନର୍ବାର ସେ ଚର୍ଚ୍ଚକୁ ଆସନ୍ତି, ପୁଣି ବାକ୍ୟ ଶୁଣୁଛନ୍ତି, ପୁନର୍ବାର କ୍ରନ୍ଦନ କରୁଛନ୍ତି, ପରମେଶ୍ୱର କରିପାରନ୍ତି।
वापिस चले जाते हैं, वापिस शैतान आता है और तकलीफ होता है, वापिस कमजोर होते हैं, क्योंकि उनके अंदर प्रभु का जीवन है।
ପୁଣି ଯାଉଛନ୍ତି, ପୁନର୍ବାର ଶୈତାନ ତାଙ୍କ ମଧ୍ୟକୁ ଆସୁଛି, ଆଉ ପୁନର୍ବାର ତାଙ୍କ ମଧ୍ୟରେ କଷ୍ଟ ଯନ୍ତ୍ରଣା ହଉଛି, ପୁନର୍ବାର ସେ ଦୁର୍ବଳ ହେଇଯାଉଛନ୍ତି। କାରଣ ତାଙ୍କ ମଧ୍ୟରେ ପରମେଶ୍ୱରଙ୍କର ଜୀବନ ଅଛି।
और एक टाइम आता है वो रोते हैं और जब वापिस जाते हैं अपना अनुभव लेकर जाते हैं।
ଆଉ ଗୋଟେ ସମୟ ଏପରି ଆସୁଛି, ସେ କାନ୍ଦୁଛନ୍ତି, ଯେତେବେଳେ ସେ ପୁନର୍ବାର ଫେରୁଛନ୍ତି,
फिर शैतान आता है, शैतान उसे नहीं हंसता है, वो शैतान को हंसता है, तू मेरा लेके कुछ नहीं कर पाया, लेकिन जो मुझे मिल गया है आज मैं आजाद हो गया हूं।
ଆଉ ପୁନର୍ବାର ସେତେବେଳେ ଫେରୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଅନୁଭବ ଆସିଯାଏ, ଆଉ ଶୈତାନ ଯେତେବେଳେ ହସେ, ତୁ ମୋର ନେଇକି କିଛି କରିପାରୁ ନାହିଁ, ଯାହା ମୁଁ ପାଇଅଛି ମୁଁ ଆଜି ସ୍ୱତନ୍ତ୍ର। Praise God.
Glory.
समझ में आ गया?
Glory, glory. Amen.
आ गया ना? हाँ, तो जब सुन लेना थोड़ी बात।
Amen. Praise God.
शैतान कुछ खुद नहीं कर सकता,
ଶୈତାନ ସେ ନିଜ ଦ୍ୱାରା କିଛି କରିପାରେ ନାହିଁ।
लेकिन वो तुम्हारी चीजों को लेकर उसे परवर्ट करता है।
ତୁମମାନଙ୍କ ଠାରୁ ଯୋଉ ବିଷୟ ଅଛି ତାକୁ ହିଁ ସେ ନେଇପାରେ।
अगर मैंने विश्वास किया नहीं आज, तो अविश्वास क्या बड़ी बात है।
କାରଣ ମୁଁ ଯଦି ବିଶ୍ୱାସ କରିନାହିଁ ତ ଅବିଶ୍ୱାସ କୋଉ ବଡ ବିଷୟ?
True.
Amen.
मैंने विश्वास किया नहीं प्रभु पे, तो बाजू में जाके शैतान कहता है अरे अरे प्रभु कुछ नहीं करने वाला, मैंने किया ही नहीं ना शैतान।
ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିନାହିଁ। ଓ ହାଲେଲୁୟା। ଶୈତାନ କହେ, ତୁ ତ ବିଶ୍ୱାସ କରିନାହୁଁ,
यीशु ने कहा तुमने विश्वास किया ही नहीं, करते तो प्रार्थना करते,
ତୁ ବିଶ୍ୱାସ ତ କରିନାହୁଁ, ଯଦି ତୋ ଠାରେ ବିଶ୍ୱାସ ଥାନ୍ତା ତାହେଲେ ତୁ ପ୍ରାର୍ଥନା କରିଥାନ୍ତୁ।
तुमने विश्वास है ही नहीं, इसलिए तूफान के अंदर हाथ पैर मार रहे हो।
ତମ ମଧ୍ୟରେ ବିଶ୍ୱାସ ନାହିଁ, ଖାଲି ତୁ କଣ କରୁଛୁ ନା ଇଆଡେ ସିଆଡେ ଭ୍ରମଣ କରୁଛୁ।
विश्वास करने वाला खड़ा रहता है।
ହାଲେଲୁୟା। ବିଶ୍ୱାସ କରିବା ବ୍ୟକ୍ତି ସେ ଛିଡା ହେଇ ରହିଥାଏ।
तो मेरा बात क्या है, मैंने कुछ घड़ी चोरी किए नहीं है, तो मेरे से कौन चोरी करेगा?
ଆଉ ମୋ ବିଷୟରେ କଣ ଅଛି? ମୁଁ ଯଦି ଘଡ଼ି ଚୋରି କରିନାହିଁ ତ ମୋ ଠାରୁ କିଏ ଚୋରି କରିବ?
Praise God. Hallelujah.
Glory.
Amen.
अगर मैंने की है और कोई लेता है तो मैं दुखी हो जाऊंगा।
ଯଦି ମୁଁ ଚୋରି କରିଛି, ଯଦି ମୋ ଠାରୁ କିଏ ନେଇଯାଆନ୍ତି, ତେବେ ମତେ ଦୁଃଖ ଲାଗେ।
शैतान हमसे छीनता है, लेकिन वो हमें मालूम है कि हमें पाया ही नहीं था पहले।
ଯଦି ଶୈତାନ ଆମ ଠାରୁ ଛଡେଇ ନିଏ, ଓ ହାଲେଲୁୟା, ମୁଁ ତ ତାହା ପାଇନି, ସେ ମୋ ଠାରୁ ଛଡେଇ ନେଲା।
हालेलुया। लेकिन जब हमें मिल जाता है फिर हमें मालूम होता है कि ये मैं डेविल को दूंगा नहीं।
ହାଲେଲୁୟା। ଯେତେବେଳେ ମତେ ମୋ ଜିନିଷ ମିଳିଯାଉଛି, ସେତେବେଳେ ମତେ ଅନୁଭବ ଆସେ, ଆଉ ଏଇଟା ମୁଁ ଆଉ ଶୈତାନକୁ ଦେବି ନାହିଁ।
Amen.
Praise God.
Glory.
Hallelujah.
मैं आपको क्या कहने जा रहा हूं सुन लेना।
Amen. ମୁଁ କଣ କହିବାକୁ ଚାହୁଁଛି ଶୁଣନ୍ତୁ।
सात मोहरे सात गर्जन
ସପ୍ତ ମୁଦ୍ରା, ସପ୍ତ ଆୱାଜ କୌଣସି ସାଧାରଣ ବିଷୟ ନୁହଁ।
कोई साधारण बात नहीं है। जो इनके मुंह से मैं ले लो, मेरे मुंह से आप ले ले, आपके द्वारा वो ले ले, ऐसे खेलने वाली चीज नहीं है।
ଆଉ ତାଙ୍କ ମୁଖରୁ ମୁଁ ନେଇଯିବି, ତାଙ୍କ ମୁହଁରୁ ସିଏ ନେଇଯିବେ, ତାଙ୍କ ଦ୍ୱାରା ସିଏ ନେଇଯିବେ। ଓ ଏହା ଖେଳନା ନୁହଁ ମୋ ପ୍ରିୟମାନେ।
जब एक बार किसी को मिल जाता है उसे मिल जाता है, और जिसे मिल जाता है वो प्रमाणित करता है और वो जीता है, क्योंकि उसका जीवन पत्तों से नहीं आता है।
ଯଦି ଥରେ କାହାକୁ ମିଳିଯାଏ, ସେ ପ୍ରାପ୍ତ କରେ। ଆଉ ଯାହାକୁ ମିଳିଯାଏ, ଆଉ ତାକୁ ସେ ପ୍ରୁଫ କରିବା, ଆଉ ତାକୁ ସେ ବଞ୍ଚିବାକୁ ଚେଷ୍ଟା, ଆଉ ତାର ଜୀବନ ସେ ପତ୍ର ଦ୍ୱାରା ନୁହଁ।
ब्रदर ने अच्छा प्रचार किया, मुझे विश्वास मिल गया, हर महीना कैंसर से आजाद हो गया।
ଓ ବହୁତ ଭଲ ପ୍ରଚାର କଲେ ଭାଇ, ମତେ ବିଶ୍ୱାସ ଆସିଗଲା। ଓ ମୁଁ କ୍ୟାନ୍ସର, ଓ ଇଏ ସେ ବିଶ୍ୱାସ ନୁହଁ।
ये वो फेथ नहीं है, हम विश्वास से पैदा हुए हैं।
ଆମ ବିଶ୍ୱାସରେ ପୈଦା ହେଇଛୁ।
कोई भाई प्रीच किया करके नहीं, लेकिन हमारे अंदर वो विश्वास है
କେହି ଭାଇ ପ୍ରଚାର କଲେ ତା ନୁହଁ, ମୋ ମଧ୍ୟରେ ପୂର୍ବରୁ ସେ ବିଶ୍ୱାସ ଅଛି, ଆଉ ସେ ବିଶ୍ୱାସ ମତେ କହୁଛି ଡର ନାହିଁ, ମୁଁ ତୁମ ସହିତ ଅଛି, ଯଦି ତୁ ମରିବୁ ଫିର ବି ତୁ।
और वो विश्वास हमें कहता है डरना नहीं, मैं तेरे साथ हूं, यदि तू मरेगा तो भी जिंदा रहेगा।
Amen, amen, amen.
Hallelujah.
परमेश्वर हमें बताना चाहता है कि मोहरों को खोला गया है, यीशु प्रकट हुआ है।
ପରମେଶ୍ୱର ଆମମାନଙ୍କୁ କହିବାକୁ ଚାହୁଁଛନ୍ତି, ଓ ମୋହର ଖୋଲାଗଲା, ଆଉ ପରମେଶ୍ୱର ସେଠି ପ୍ରକଟୀକରଣରେ ଆସିଗଲେ।
नबी कहते हैं सात मोहरों का खोला जाना मसीह का प्रकट होना है।
ଆଉ ସପ୍ତ ମୁଦ୍ରା ଉନ୍ମୁକ୍ତ ହବା ଦ୍ୱାରା ପରମେଶ୍ୱରଙ୍କର ଉନ୍ମୁକ୍ତ ହବାର ସମାନ।
Glory, आमीन।
Glory. Amen.
कितना विश्वास करते हैं?
କେତେ ଲୋକ ବିଶ୍ୱାସ କରୁଛନ୍ତି?
नबी कहता है मोहरें खोली गई तो क्या हुआ?
ପ୍ରଫେଟ କହୁଛନ୍ତି କଥା, ଯଦି ମୋହର ଖୋଲିଲା ତ କଣ ହେଲା?
यीशु प्रकट हुआ।
ଆଉ ଯଦି ମୋହର ଖୋଲାଗଲା ତ କଣ ହେଲା? ଯୀଶୁ ସମ୍ମୁଖୀନରେ ଆସିଲେ।
Amen.
Amen.
Glory, praise the Lord.
Glory. Praise the Lord.
Brother Branham कहता है मोहरें खुल गई है, फिर यीशु किधर है?
Brother Branham କହୁଛନ୍ତି ମୋହର ଖୋଲି ଯାଇଛି, ତ ଯୀଶୁ କୋଉଠି ଅଛନ୍ତି?
फिर ब्रदर ब्रैनम कहता है आकर देख लो, सामर्थ्य परमेश्वर मुझ में बेपर्दा हुआ है।
ସେଠି ବ୍ରାନମ କହୁଛନ୍ତି ଆସ ଆଉ ଦେଖ, ଆଉ ସାମର୍ଥ୍ୟ ପରମେଶ୍ୱର ଆଉ ମୋ ମଧ୍ୟରେ ଉନ୍ମୁକ୍ତ ହେଲେ।
Amen.
ग्लोरी। परमेश्वर यीशु मसीह अपने वचन में प्रकट हुआ है
ପରମେଶ୍ୱର ଯୀଶୁ ଆଉ ଆପଣ ବାକ୍ୟରେ ପ୍ରମାଣିତ ହେଲେ।
और वचन बिलीवर के पास नहीं है, नबी के पास है, क्योंकि वचन नबी के पास आता है।
ଆଉ ବାକ୍ୟ ବିଲିଭର ମାନଙ୍କ ମଧ୍ୟରେ ନୁହେଁ, ପ୍ରଫେଟ ପାଖରେ ଅଛି। ଆଉ କେବଳ ବାକ୍ୟ ଯେତେବେଳେ ବି ଆସେ ପ୍ରଫେଟ ପାଖକୁ ହିଁ ଆସେ।
अब लोग किताबों में ढूंढ रहे हैं,
ଆଉ ପ୍ରଫେଟ ଲୋକମାନେ ବହିରେ ଖୋଜି ଚାଲିଛନ୍ତି, ଆଉ ତାଙ୍କୁ କିଛି ଦେଖାଯାଉନି, ଆଉ ସେ ବୁଝିପାରୁନାହାନ୍ତି ଯାହା ବହିରେ ଅଛି, ଯାହା ମୁଖରେ ଅଛି, କହିଲା ବାଲା ସେ ବ୍ୟକ୍ତି ନୁହଁ, ପବିତ୍ର ଆତ୍ମା ଥିଲା।
उन्हें कुछ दिखता नहीं है, क्योंकि वो नहीं समझ पा रहे कि जो किताबों में है, जिसके मुंह से आया है, बोलने वाला वो नहीं था, पवित्र आत्मा था। पवित्र आत्मा अगर प्रकट हुआ है, किसी को तो मिलना चाहिए।
ପବିତ୍ର ଆତ୍ମା ଯଦି ପ୍ରକଟ ପ୍ରକାଶ, ଯଦି ପବିତ୍ର ଆତ୍ମା ତାକୁ କହିଛି ତ କାହା ମଧ୍ୟରେ ତା ପରିପ୍ରକାଶ ହବା ଆବଶ୍ୟକ।
अब मैं खत्म कर रहा हूं, आप मेरे साथ रहना 2 मिनट के लिए।
ଓ ହାଲେଲୁୟା। କଣ ଆପଣମାନେ ମୋ ସହିତ ଅଛନ୍ତି?
मतलब ब्रैनम कहता है तुम्हारे रूट में ही वादा है।
ପ୍ରଫେଟ କହୁଛନ୍ତି ଓ ତୁମର ଜଡ଼ର ହିଁ ପ୍ରତିଜ୍ଞା ଅଛି।
आमीन, आमीन।
ଆମେନ୍।
True.
अच्छा, तुम लोगों को समझाने के लिए कुछ उदाहरण देता हूं, आप मेरे साथ हो।
ଆପଣମାନଙ୍କୁ ବୁଝିବା ପାଇଁ ମୁଁ କିଛି କହିବି।
तुम चर्च में क्यों आए हो?
ଆପଣମାନେ କଣ ପାଇଁ ଆସିଛନ୍ତି ଆଜି?
बाद में पास्टर को सब बता देना, भाई लोगों को बता देना, कुछ तो विचार रहेगा ना, क्योंकि तुम्हारे चर्च में हो सकता है चंगाई है,
ଆପଣମାନେ କଣ ପାଇଁ ଆସିଛନ୍ତି ତା ପାଷ୍ଟରଙ୍କୁ ଜଣେଇଦେବେ। ଓ ଆପଣମାନେ ଏଇଆ ଭାବିକି ଆସିଥାଇ ପାରନ୍ତି ଆପଣମାନଙ୍କ ଚର୍ଚ୍ଚରେ ସୁସ୍ଥତା ଅଛି, ଆଉ ଶାନ୍ତି ଅଛି, ଆନନ୍ଦ ଅଛି, ଉଦ୍ଧାର ଅଛି, କିଛି ତ ଅଛି।
शांति है, खुशियां है, उद्धार है, कुछ तो है, इसीलिए तुम चर्च में आए हो।
ଏଥି ନିମନ୍ତେ ଆପଣମାନେ ଆସିଛନ୍ତି।
Yes.
Time pass करने तो नहीं आए हो।
ଆପଣମାନେ ଏପରି ଟାଇମ ପାସ୍ କରିବାକୁ ଆସିନାହାନ୍ତି।
किसी ने कुछ तो देखा है करके वो आया है।
କିଛି ତ ଆପଣ ଅନୁଭବ କରିଛନ୍ତି ଯାହାଦ୍ୱାରା କି ଆପଣମାନେ ଏଠାକୁ ଆସିଛନ୍ତି।
ग्लोरी। जब तुम चर्च आते हो उसको अनुभव करते हो।
ଯେତେବେଳେ ଆପଣମାନେ ଏଠାରେ ଆସୁଛନ୍ତି ତ କିଛି ଅନୁଭବ ଆସୁଛି ଆପଣଙ୍କ ମଧ୍ୟରେ।
अगर आपको नहीं है तो आप नहीं आओगे।
ଯଦି ଆପଣମାନେ ସେ ଅନୁଭୂତି ନାହିଁ, ଯଦି ଅନୁଭୂତି ନାହିଁ ତ କଣ ପାଇଁ ଆସିବେ ଆପଣମାନେ?
ग्लोरी। अब मैं क्या कहने जा रहा हूं सुन लेना।
ଆପଣମାନଙ୍କୁ ମୁଁ କଣ କହିବାକୁ ଯାଉଛି ତା ଶୁଣନ୍ତୁ।
लोग चर्च में आते हैं
ଆଉ ଲୋକମାନେ ଚର୍ଚ୍ଚକୁ ଆସନ୍ତି,
क्योंकि उन्हें कुछ तो मिलता है।
କିଛି ତ ତାକୁ ମିଳୁଛି।
ग्लोरी, आमीन। मैं रिपीट करूंगा क्योंकि यहां पर शैतान हारने वाला है,
ଓ ଆଜି ଶୈତାନକୁ ଲଜ୍ଜିତ କରିବାର ଅଛି।
क्योंकि हम लोग यहां पर कोई मजाक नहीं कर रहे हैं,
ଆମେ ଏଠି କୋଉଠି ପରିହାସ କରିବା ନିମନ୍ତେ ଆସିନାହୁଁ।
क्योंकि हम यहां आए हैं कुछ तो हमारे अंदर हमें मालूम है
ଆମେ ଯଦି ଏଠି ଆସିଛୁ, ଆମମାନଙ୍କୁ କିଛି ଜଣା ଆମମାନଙ୍କ ମଧ୍ୟରେ କଣ ଅଛି,
कि कुछ तो मेरी जरूरत है जो मुझे मिलेगी।
କିଛି ଆବଶ୍ୟକ ଅଛି ମତେ।
वैसे एक बिलीवर को मालूम होता है कि उसके अंदर कुछ तो है, नहीं तो प्रभु मुझ में आता ही नहीं।
ଆଉ ସେଇପରି ଏକ ବିଶ୍ୱାସୀ କି ମଧ୍ୟ ଜଣା ତା ମଧ୍ୟରେ କିଛି ଅଛି, ସେ ନହେଲେ କେବେ ବି ସେ ଆସି ନପାରନ୍ତି।
अगर पवित्र आत्मा मुझ में आना चाहता है तो मुझ में कुछ तो है।
ଯଦି ପବିତ୍ର ଆତ୍ମା ମୋ ମଧ୍ୟକୁ ଆସିବାକୁ ଚାହେଁ, ମୋ ମଧ୍ୟରେ କିଛି ଅଛି।
पवित्र आत्मा सब में नहीं आना चाहता, उसी में आना चाहता है।
ଓ ସମସ୍ତଙ୍କ ମଧ୍ୟରେ ଆସିବ ନାହିଁ, ଓ ତୁମମାନଙ୍କ
कमजोर इंसान हूं, लेकिन मुझ में कुछ तो देखा गया है, इसलिए वो आत्मा मुझ में इतना आना चाहता है कि मैं किधर भी भागूं मुझे छोड़ता नहीं है।
ଓ ମୁଁ କେତେ ଦୁର୍ବଳ ବିଷୟ, ମୋ ଭିତରେ କିଛି ତ ଅନୁଭୂତି ଆସୁଛି। ଓ ସେ ଆସିବାକୁ, ଓ ହାଲେଲୁୟା, ମୁଁ ଯୁଆଡେ ବି ଯାଏ ସେ ଆତ୍ମା ମୋତେ ଛାଡ଼ିବାକୁ
वो कहता है मैं इसी में ही आऊंगा क्योंकि इसमें मेरा भाग है।
ମୁଁ ମୋରି ମଧ୍ୟରେ ଆସିବି, କାରଣ ୟା ମଧ୍ୟରେ ମୋର ଅଂଶ ଅଛି।
क्या वो पापी स्त्री के पास आया?
ଓ ସେ ପାପୀ ସ୍ତ୍ରୀ ମଧ୍ୟରେ ଆସିଲା।
Amen. Amen. Amen.
टाइम पास करने तो नहीं गया रहेगा।
ହାଲେଲୁୟା। ସେ ପାପୀ ସ୍ତ୍ରୀ ମଧ୍ୟରେ ଆସିଲା, କୌଣସି ଟାଇମ ପାସ୍ କରିବା ପାଇଁ ଆସିଥିଲା।
नो, उसे बात इसमें मेरा भाग है, इसमें मेरा जीवन है, मैं इसी से बात करूंगा।
ହାଲେଲୁୟା। ଆସିବି।
धन्यवाद हो प्रभु का, मुहरें खोली गई है, हमारे बीच में जीवन है।
ଓ ସେ Hallelujah, praise God.
अरे अरे ये तो 6 मर्दों के साथ सोया हुआ शरीर है,
Amen. ଇଏ ଛଅଟା ପୁରୁଷ ସହିତ ଶୋଇବା ସ୍ତ୍ରୀ,
इसका आत्मा कितना गंदा है,
ୟାର ଆତ୍ମା ସମ୍ପୂର୍ଣ୍ଣ ଭାବରେ କଳୁଷିତ,
लेकिन अंदर एक भाग है।
Yes, sir.
ମାତ୍ର ତା ମଧ୍ୟରେ ଆଉ ଗୋଟେ କିଛି ଅଂଶ ଅଛି।
प्रभु कहता है जो दुनिया को नहीं दिख रहा है, दुनिया तुम्हारा निंदा करेगा,
ଓ ହାଲେଲୁୟା, ଯାହା ଜଗତ ଦେଖୁନାହିଁ ତାହା ହିଁ ଜଗତ ନିନ୍ଦା କରିବ, ମାତ୍ର ମୁଁ ଯାହା ଦେଖୁଅଛି ନିନ୍ଦା କରୁନାହିଁ, ମୁଁ ବ୍ଲେସ୍ କରିବି, ଆଶୀର୍ବାଦ କରିବି।
लेकिन जो मुझे दिख रहा है मैं निंदा नहीं करूंगा, मैं तुम्हें ब्लेस करूंगा। क्या आपकी समझ में आ रहा है? क्या बहनों समझ में आ रहा है? जो दुनिया मुझ में देखती है, एक बाल से लेकर नाखून तक, वो मेरी निंदा करती है।
ଯାହା ଜଗତ ମୋ ମଧ୍ୟରେ ମସ୍ତକରୁ ନେଇକି ତଳି ପା ପର୍ଯ୍ୟନ୍ତ ଯାହା ସେ ମୋ ନିନ୍ଦା କରୁଅଛି।
God bless them.
God bless them.
जो वो देख रही है वो गलत नहीं कर रही है, लेकिन जो मेरे अंदर वो देख रहा है, वो मुझे में आ रहा है, फिर मेरा बाहरी स्वरूप नहीं रहेगा, जो मेरे अंदर है।
ସେ ଯାହା ଦେଖୁଛନ୍ତି ତାହା ଭୁଲ ନୁହଁ, ମାତ୍ର ସିଏ ମୋ ମଧ୍ୟରେ କିଛି ଦେଖୁଛି। ଓ ସିଏ ମୋ ମଧ୍ୟରେ ସେ ବାହାରି ରୂପ ନୁହଁ, ସେ ମୋ ମଧ୍ୟକୁ ଆସିବ।
ब्रदर वचन को याद है ना, जिसे तुम हृदय में महसूस करते हो, एक दिन तुम्हारे आंखों के सामने देहधारी हो जाएगा।
ହାଲେଲୁୟା। ବାକ୍ୟ ବାକ୍ୟକୁ ହାଲେଲୁୟା, ହାଲେଲୁୟା, ତୁମ ସମ୍ମୁଖୀନରେ ସେ ପ୍ରକଟ କରିବେ।
क्या आज होना चाहिए?
ଆଜି ହବା
या यहाँ होना चाहिए? या बारीपदा में होना चाहिए? या विश्वासी में होना चाहिए? हर भाई बहन में होना चाहिए।
ବିଶ୍ୱାସ ହେବା
शैतान से कहना वो मुझे लौटाएगा, वो मुझे लौटाएगा, वो मुझे लौटाएगा।
ଶୟତାନ
ग्लोरी।
Amen. Amen. Amen.
मैंने खत्म किया, कौन मेरे साथ है? लाठी तो सबकी सूखी हुई है, लाठी तो सबकी सूखी हुई है, लेकिन एरन की लाठी फलने वाली है।
ସମସ୍ତଙ୍କର ବିଷୟ ଶୁଖିଗଲା, ସମସ୍ତ ରହିଅଛି।
परमेश्वर चीज को लौटाने वाला नहीं है,
ପରମେଶ୍ୱର ଜିନିଷକୁ ଫେରେଇବା ନୁହଁ,
Amen.
Creator को लौटाने वाला है।
ସେ ହେଉଛନ୍ତି ସୃଷ୍ଟିକର୍ତ୍ତା।
Praise God. तुम्हारा प्रेम क्रिएट होगा, तुम्हारा विश्वास क्रिएट होगा।
ଆମମାନଙ୍କର ପ୍ରେମ, ଆମମାନଙ୍କ ପ୍ରେମ ସୃଷ୍ଟି ହବ, ଆମମାନଙ୍କର ବିଶ୍ୱାସ ସୃଷ୍ଟି ହବ।
तो ब्रैनम कहता है जो तुम विश्वास कर नहीं पाओगे वो करने के लिए वो आएगा।
ବ୍ରାନମ କହୁଛନ୍ତି, ଯାହା ତୁମେ ବିଶ୍ୱାସ କରିନ, ହାଲେଲୁୟା, ସେ ସ୍ୱୟଂ ଆସିବେ।
बाइबल कहता है हमारे विश्वास को उत्पन्न करने वाला
ବାଇବେଲ କହୁଛି ଆମମାନଙ୍କ ବିଶ୍ୱାସକୁ ସୃଷ୍ଟି କରିବା ପରମେଶ୍ୱର, ପୂରା କରିବା ପରମେଶ୍ୱର ଯୀଶୁ ମସିହ।
और पूरा करने वाला यीशु मसीह है। वो आएगा, फेथ खड़ा रहेगा, नॉलेज खड़ा रहेगा, जीवन खड़ा रहेगा। प्रभु तुम्हें आशीष दे।
ପ୍ରତ୍ୟେକ ବିଷୟ ସେ ଫେରିବା ପାଇଁ ବିଶ୍ୱସ୍ତ ଏବଂ ଯୋଗ୍ୟ।
Glory, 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 amen.
କଣ ଆପଣମାନେ ପ୍ରସ୍ତୁତ ଅଛ? ଯଦି ଆପଣମାନେ ପ୍ରକୃତରେ ପ୍ରସ୍ତୁତ ଅଛ, ତ ସେ ସମସ୍ତ ବିଷୟ ଶୟତାନ ଯାହା ଆପଣମାନଙ୍କ ନେଇଯାଇଛି, ପରମେଶ୍ୱର କହୁଛନ୍ତି ମୁଁ ସମସ୍ତ ବିଷୟକୁ ଫେରେଇବି।
Glory,
hallelujah. ଯଦି ଆପଣମାନେ ସେଥିପାଇଁ ପ୍ରସ୍ତୁତ, ତେବେ ସେ ନିଶ୍ଚିତ ସମସ୍ତ ବିଷୟକୁ ଫେରାଇବେ।
glory, glory, glory.
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
खुदावंद अपने लोगों में आया है, आया है, आया है।
Hallelujah Lord. Amen and amen Lord. Amen, amen. Praise.
Glory.
खुदावंद अपने लोगों में आया है। पाक रूह का
पहला छाया है,
वो आया है, यीशु आया है। पाक रूह का पहला पर छाया है, वो आया है, यीशु आया है।
खुदावंद
लोगों में आया है,
ଯୀଶୁ ନାମେ ଯେ ଭାବ ଅଛି ସେ ସାମରୀ ସ୍ତ୍ରୀ ହିଁ ଜାଣିବ। ହାଲେଲୁୟା। ଯୀଶୁ ନାମେ ଯେ ଭାବ ଅଛି ସେ ପାପିନୀ ସ୍ତ୍ରୀ ହିଁ ଜାଣିବ। ଯୀଶୁ ନାମେ ଯେ ଭାବ ଅଛି ସେ ଜକୟ ପିତର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେ ତାଙ୍କ ବିଚାରରୁ ଆସିଛି ସେମାନେ ହିଁ ଜାଣିବେ। ହାଲେଲୁୟା। କଣ ଆଜି ସେ ବିଶ୍ୱାସୀ ଏଠାରେ ଅଛନ୍ତି? ହାଲେଲୁୟା। ଯୀଶୁ ନାମେ ଯେ ଭାବ ଅଛି, କଣ ଆଜି ସେ ବିଶ୍ୱାସୀ ଏଠାରେ ଅଛନ୍ତି? ହାଲେଲୁୟା। କଣ ସେମାନେ ଜାଣିବେ? ହାଲେଲୁୟା। କଣ ସେମାନେ ଜାଣିଛନ୍ତି? ହାଲେଲୁୟା। ଆଉ ସେମାନଙ୍କ ପାଇଁ ହିଁ ପରମେଶ୍ୱର ଆସିଛନ୍ତି। ହାଲେଲୁୟା। ଯୀଶୁ
ନାମେ ଯେ ଭାବ ଅଛି,
କେବଳ ବିଶ୍ୱାସୀ
ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଅମୃତ ନିର୍ଝର ଝରେ ଝର, ଅମୃତ ନିର୍ଝର ବହେ ଝର ଝର, ତଟକା ମଧୁର ମିଷ୍ଟ ଲାଗୁଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ନାମ, ସ୍ୱର୍ଗଦୂତଙ୍କର ପ୍ରଧାନ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ନାମ, ସ୍ୱର୍ଗଦୂତଙ୍କର ପ୍ରଧାନ।
Amen, amen.
ଅଟଇ ସେ ନାମ ଏଡ଼େ ମିଷ୍ଟ ନାମ, ଅଟଇ ସେ ନାମ ଏଡ଼େ ମିଷ୍ଟ ନାମ, କେ ଜାଣେ ଗୁଣ କେହି ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଯୀଶୁ ନାମ ପାଇବା ପାଇଁ ସ୍ୱର୍ଗ ପୃଥିବୀ କେହି ନାହିଁ। ଯୀଶୁ ନାମ ପାଇବା ପାଇଁ ସ୍ୱର୍ଗ ପୃଥିବୀ କେହି ନାହିଁ। ପାପୀର ଜୀବନ ଅଟେ ଖ୍ରୀଷ୍ଟ ନାମ, ପାପୀର ଜୀବନ ଅଟେ ଖ୍ରୀଷ୍ଟ ନାମ, ମୋ ମନକୁ କେଡ଼େ ମିଷ୍ଟ ଲାଗୁଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି,
ପାପୀ ପାଇଁ ସେ
ମରିଛନ୍ତି। ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି, ପାପୀ ପାଇଁ ସେ ମରିଛନ୍ତି। ପାପୀର ପାପ ଆପେ କଲେ ଭୋଗ, ପାପୀର ପାପ ଆପେ କଲେ ଭୋଗ, ଏ ମତେ କେହି ଅଗତେ ଅଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଯୀଶୁ ନାମେ ଯେ ଭାବ ଅଛି। ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି,
ମୃତ୍ୟୁ ନାଉଡ଼
ଭାଙ୍ଗିଛନ୍ତି। ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି,
ହାଲେଲୁୟା।
ମୃତ୍ୟୁ ନାଉଡ଼ ଭାଙ୍ଗିଛନ୍ତି। ତାଙ୍କ ସନ୍ନିଧାନେ ଆସେ ଯେଉଁ ଜନ, ତାଙ୍କ ସନ୍ନିଧାନେ ଆସେ ଯେଉଁ ଜନ, ଆପଣକୁ ସେ ସୁସ୍ଥ ହେଉଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଯୀଶୁ ଖ୍ରୀଷ୍ଟ ଚରଣେ ଚିତ୍ତ
Amen, amen.
ରହୁ ମୋର
Glory, glory, glory. Amen.
ଯୀଶୁ ଖ୍ରୀଷ୍ଟ ଚରଣେ ଚିତ୍ତ ହେଉ ନିତ୍ୟ ଧ୍ୟାନ ମୋର ସେହି ନାମ, ହେଉ ନିତ୍ୟ ଧ୍ୟାନ, ଏହା ମୁଁ ଚାହୁଁଛି ନିବେଦନ ଅଛି, ଯୀଶୁ ନାମେ ଯେ Glory Lord.
ଯୀଶୁ ଅଛି, କେବଳ ବିଶ୍ୱାସୀ ସିନା ଯାଉଛି, ଯୀଶୁ ନାମେ ଯେ ପାପ।
Amen. प्रभु तू अनुग्रह कर परमेश्वर। ओ लॉर्ड, तू पहले से हमें निरूपित किया पिता। ओ लॉर्ड, तू सहायता कर परमेश्वर। Hallelujah. Amen, Lord Jesus. Blessed be your name, Lord. Amen.
Amen, amen. Yes, Father, Lord God. Amen, Lord God. Thank you, Father, Lord God. Thank you, Jesus. Thank you, Lord God. Thank you, Jesus. Thank you, Father, Lord God. Thank you, Lord.
hallelujah.
Thank you, Jesus.
ଆମେ ସମସ୍ତେ ପ୍ରାର୍ଥନା କରିବା। Hallelujah, hallelujah, hallelujah.